ଦେଖୁଛ ଅଲକ୍ଷଣୀ କୋଟିକାର।
ଆମେ ହତଭାଗା ନୁହଁ,
ଆମେ ଦିନ ଦୁଃଖୀ ନୁହଁ, ତୁ ଦେଇଥିବା ଏଇ ସମୟ
ଅଭିଶାପୀ ଆମ ଉପରେ।
ଏ ସକଳ ଶକ୍ତିର।
ଯଦି ଟ୍ୟାଲେଣ୍ଟେଡ୍ ପିଲାମାନେ ସୁଯୋଗ ନ ପାଆନ୍ତି, ତାହେଲେ ଆମ ଭଳି ସଂସ୍ଥା ରହିବାର ମାନେ କ'ଣ?
ହାତ ମାରିବାକୁ କିଏ କହିଥିଲା? କିଏ କହିଥିଲା?
ଷ୍ଟ୍ରଗଲ୍ ମୋ ଲାଇଫ୍ରେ ମୁଁ କରିଛି। ଲାଇଫ୍ରେ ଏଇଟା କରିଛି, ମୁଁ ମୋ ଫ୍ୟାମିଲି ନେଇକି ଷ୍ଟ୍ରଗଲ୍ କରିଛି। ବାବା ମାଆଙ୍କର ପ୍ରଥମ ସ୍ୱପ୍ନ ଯେ ମୋ ଝିଅ ଗୋଟେ ଆକ୍ଟ୍ରେସ୍। ଇନକମ୍ ତ ବାବା ମାଆଙ୍କୁ ଦେଇପାରୁଥିଲି, କିନ୍ତୁ ଏଇ ସ୍ୱପ୍ନ ପୂରଣ କରିପାରୁନଥିଲି।
ଭିନ୍ନକ୍ଷମ ଝିଅଟିଏ, ନିପଟ ମଫସଲ ଗାଁ, ଗରିବ ପରିବାରରେ ତାର ଜନ୍ମ। ଶାରୀରିକ ଅକ୍ଷମତା ସତ୍ତ୍ୱେ ପରବର୍ତ୍ତୀ ସମୟରେ ସେ ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣା। ସେମିତି ଏକ ଭିନ୍ନ ଓ ସତ କାହାଣୀକୁ ନେଇ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଚଳଚ୍ଚିତ୍ର ଆଭା। ସେହି ଚଳଚ୍ଚିତ୍ରର ନାୟିକା ଆଜି ଆମ ସହିତ ଅଛନ୍ତି। ଆଜି ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍?
ନମସ୍କାର, ମୁଁ ବହୁତ ଭଲ ଅଛି। Then thank you so much କି ଆପଣ ମୋତେ ଇନଭାଇଟ୍ କରିଛନ୍ତି।
ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଭା, ଫିଲ୍ମକୁ ନେଇକି କ'ଣ କହିବେ?
ଆକ୍ଚୁଆଲି ଫିଲ୍ମ ଏଇ ଯେଉଁ ଆଭା, ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ଶବ୍ଦରେ ହିଁ ଗୋଟେ ନିଆରା ବ୍ରାଇଟନେସ୍ ଅଛି, ଗୋଟେ ସୁନ୍ଦର କିରଣ, ଯାହାକି ଏଇ ଯେଉଁ ସୁନ୍ଦର କିରଣ ଏଇ ନାଁରେ ଅଛି ବା ସେଇ ଫିଲ୍ମ ମାଧ୍ୟମରେ ପ୍ରଡ୍ୟୁସର, ଡିରେକ୍ଟର, ହୋଲ୍ ଟିମ୍, ଆଭାର ହୋଲ୍ ଟିମ୍ ପ୍ରୟାସ କରିଛନ୍ତି ଗୋଟେ ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ନୂଆ ଧରଣର, ଭିନ୍ନ ଧରଣର ଗୋଟେ ନୂଆ ଚଳଚ୍ଚିତ୍ର ଭେଟି ଦେବେ। ଦେନ୍ ମୁଁ ବହୁତ ଆଶାବାଦୀ, ସମସ୍ତେ ପୁରା ଟିମ୍ ଆଶାବାଦୀ କି ଏଇ ଫିଲ୍ମଟି ଲୋକ ଏଇ ଫିଲ୍ମଟିକୁ ପସନ୍ଦ କରିବେ, କାରଣ ଗୋଟେ ର କଣ୍ଟେଣ୍ଟ, ଗୋଟେ ମୌଳିକ କାହାଣୀ, ଯାହା ଆମ ଜନସାଧାରଣ ମାନେ ଏବେ ଚାହୁଁଛନ୍ତି, ସେମିତି ଗୋଟେ କାହାଣୀ।
ନିଜ ଚରିତ୍ରକୁ ନେଇକି କ'ଣ କହିବେ? ଆପଣ ଆଭା ଚରିତ୍ରରେ ଅଭିନୟ କରିଛନ୍ତି, ନିଜ ଚରିତ୍ରକୁ କେତେ ଆପଣ ସେଇ ଚରିତ୍ରରେ ବଞ୍ଚିଛନ୍ତି, ନିଜ ଚରିତ୍ରକୁ ନେଇକି କ'ଣ କହିବେ?
ସରି, ମୁଁ ଏଇ ଚରିତ୍ରକୁ ନେଇକି କହିବି ଯେ କି ମାନେ ପୁରା ଡିଫରେଣ୍ଟ। ମୋତେ ଯାହା ଏବେ ଦେଖୁଛନ୍ତି ଫିଲ୍ମରେ, ମୁଁ ପୁରା ହିଁ ଅଲଗା। Film director sir, producer sir ଏଇଟା ଚାହିଁଥିଲେ କି ଆପଣ ଯାହା ନୁହନ୍ତି ସେଇଟା ଆମର ଦରକାର, ପୁରା ଆଉ ରିଏଲିଷ୍ଟିକ୍ ଦରକାର ଆଉ
କାରଣ ଗୋଟେ ଭିନ୍ନକ୍ଷମ ଚରିତ୍ରରେ, ଝିଅର ଚରିତ୍ରରେ ଅଭିନୟ କରିବା ବହୁତ ଟଫ୍, କାରଣ ନର୍ମାଲ ଗୋଟେ ଚରିତ୍ର ଅଲଗା ଆଉ ଗୋଟେ ଭିନ୍ନକ୍ଷମ ପୁରା ଟୋଟାଲି ଡିଫରେଣ୍ଟ। ନିଜକୁ କେମିତି ସେଇ ଚରିତ୍ରରେ ଜଷ୍ଟିଫାଇ କଲେ?
ଜଷ୍ଟିଫାଏ କରିବାକୁ ତ ମୋତେ ବହୁତ ହି କଷ୍ଟ ହେଇଥିଲା। ଦେନ୍ ମୁଁ ଫିଲ୍ମ ସୁରୁ ହେବା ଆଗରୁ ଗୋଟେ ମାସ ଆଗରୁ ମୁଁ ତା'ର ରିହର୍ସାଲ୍ କରୁଥିଲି। ମୁଁ ଦୁଇଟା ଆଶ୍ରମ ଯାଇଛି, ଦେଖା କରିକି ଆଇଛି ପିଲାମାନଙ୍କୁ, ଯେ ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି, କେମିତି କେମିତି ଶୈଳୀରେ ରହୁଛନ୍ତି, ତାଙ୍କ ଚାଲିଚଳନ କେମିତି, ମୁଁ ସେଇଟା ନିଜେ ଅନୁଭବ କରିଛି। ଦେନ୍ ତାପରେ ମୁଁ ଆଉ କହିବି କ'ଣ, ମାନେ ସୁଟିଂ ଟାଇମ୍ରେ ଆଉ ମାନେ ସେ କ୍ୟାରେକ୍ଟରକୁ ଯିବା ପାଇଁକା ବି ଯେଉଁ ଆମର ଥାଏ ମେଣ୍ଟେନ୍ସ, ଯେଉଁମାନେ ଜେନେରାଲି ଝିଅମାନେ ମେଣ୍ଟେନ୍ସ କରନ୍ତି ରାତିରେ ଶୋଇବା ପୂର୍ବରୁ, ଦିନରେ ଯାହା ମେଣ୍ଟେନ୍ସ ଥାଏ, ଦେନ୍ ମୁଁ ସବୁ ମେଣ୍ଟେନ୍ସ ବି ଗୋଟେ ମାସ ପର୍ଯ୍ୟନ୍ତ ବନ୍ଦ କରିଦେଇଥିଲି, କାରଣ ମୌଳିକ କାହାଣୀ ଗୋଟେ ର ଦେଖିବାର ଥିଲା ମୋତେ, ଆଉ ପୁରା ପିଓର ସେଇଭଳିଆ ଦେଖିବାର ଥିଲା। ସାର୍ କହିଥିଲେ କି ଆପଣ ଏମିତି ଦେଖାଯିବେ ଯେମିତି ଅଡ଼ିଏନ୍ସ କନଫ୍ୟୁଜ୍ ହେଇଯିବେ, ଇଏ ଭଲ ଠିକ୍ ଅଛି ଏଇ ଝିଅ ନା ଏମିତି ରିଏଲି ଏମିତି ବୋଲି। ତ ମୋତେ ତ କାମ କରୁ କରୁ କିଛି ଟାଇମ୍ରେ ମୋର ବାଁ ହାତ ବାଁ ଗୋଡ଼ ଷ୍ଟିଫ୍ ହେଇଯାଏ, କାରଣ ହୋଲ୍ଡ କରିକି ରଖିବା ବହୁତ ଡିଫିକଲ୍ଟ ଥିଲା, ଷ୍ଟିଫ୍ ହେଇଯାଏ। ଦେନ୍ ମୋ ପାଇଁକା ସୁଟିଂ ବନ୍ଦ ହୁଏ। ବହୁତ ସମସ୍ତେ ସୁଟିଂ ସେଟ୍ରେ ଡିରେକ୍ଟର ସାର୍ ଆଉ ହୋଲ୍ ମାନେ ଆମ ଷ୍ଟାର କାଷ୍ଟ ଯେତେ ଜଣ ବି ଅଛନ୍ତି, ସମସ୍ତେ ମୋତେ ଖୁବ୍ ସପୋର୍ଟ କରିଛନ୍ତି, କାରଣ ମୋ ସିନ୍ ଥାଏ, ମୁଁ କରିପାରେନି କିଛି କିଛି ସମୟରେ, ତ ମୋର ବନ୍ଦ ହେଇକିରି ଅନ୍ୟମାନଙ୍କର ସୁଟିଂ ହେଇଛି। ତ ମୁଁ କହିବି କି ଏମିତି ଗୋଟେ ଚରିତ୍ର ତ ଖୁବ୍ ହାର୍ଡ଼ୱାର୍କ କରିଛି ମୁଁ ମୋ ହିସାବରେ 100% ଦେଇଛି, ବଟ୍ ସେଇଟା ଅଡ଼ିଏନ୍ସ ଦେଖିଲେ ହିଁ କହିବେ ମୁଁ କେତେ ଜଷ୍ଟିସ୍ ଦେଇଛି।
ସୋନା ମଲ୍ଲିକରୁ ଆଭା, ଆଭାର ଜୀବନ ବଞ୍ଚିବା କେତେ କଷ୍ଟ ବା ଏଇ ଟୋଟାଲି ଗୋଟେ ମାନେ ଡିଫରେଣ୍ଟ ଚରିତ୍ର, କାରଣ ସୋନା ଚୁଲବୁଲି, ମାନେ ଗୋଟେ ଚୁଲବୁଲି କ୍ୟାରେକ୍ଟର ତାଙ୍କର, କିନ୍ତୁ ଆଭାର ଚରିତ୍ର ବହୁତ ଡିଫରେଣ୍ଟ ଆଉ ଗୋଟେ ବହୁତ ଟଫ୍ ଚରିତ୍ର। ସେଇ ଚରିତ୍ରରେ ନିଜକୁ ଜଷ୍ଟିଫାଏ କରିବା ମାନେ କେତେ ଚ୍ୟାଲେଞ୍ଜ ଆଉ ଆଭାର ଜୀବନ ବଞ୍ଚିବା କେତେ କଷ୍ଟକର?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହୁଛି କି ଆଭାର ଜୀବନ ବଞ୍ଚିବା ବହୁତ କଷ୍ଟ।
ଏଇଟା କଲା ପରେ ଫିଲ୍ କଲି। ଦେନ୍ ଖାଲି ଆଭା ପାଇଁ ନୁହଁ, ଏଇଟା ତ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖେଇଛୁ ଦର୍ଶକମାନଙ୍କୁ, କିନ୍ତୁ ଟୋଟାଲି ଆମ ସମାଜରେ ଯେତେ ଯେତେ ଜଣ ବି ଦିବ୍ୟାଙ୍ଗ ଅଛନ୍ତି, ଦେନ୍ ହ୍ୟାଣ୍ଡସ୍ ଅପ୍ କି ସିଏ ଭଗବାନ ତାଙ୍କୁ ଏମିତି ଜଗନ୍ନାଥ ଗଢ଼ିଛନ୍ତି, ଦେନ୍ ସିଏ ତାଙ୍କ ଶୈଳୀରେ ବଞ୍ଚୁଛନ୍ତି। ବହୁତ ହି କଷ୍ଟ ଆଉ ମୋତେ ନିଭେଇବା। ମୁଁ ତ କେବଳ 18 ଦିନ, ମୋର ଯେଉଁ ସୁଟ୍ ଟାଇମ୍ ଥିଲା, କେବଳ ମୁଁ 18 ଦିନ ସୁଟିଂ କରିଛି, ଦେନ୍ ରିହର୍ସାଲ୍ ୱାନ୍ ମନ୍ଥ କରିଛି। କିନ୍ତୁ ସେ ଜୀବନ ସାରା ମୋତେ ବହୁତ କଷ୍ଟ ବି ହୁଏ, ଦୁଃଖ ଲାଗେ କି ଦୁଃଖ ଏଇଥିପାଇଁ ଲାଗେ ଯେ, ଏଇଥିପାଇଁ ଲାଗେନି ଯେ ସେମାନଙ୍କୁ ଭଗବାନ ଦିବ୍ୟାଙ୍ଗ କରିଛନ୍ତି, ବା ଦୁଃଖ ଏଇଥିପାଇଁ ଲାଗେ କି ଆମ ସମାଜରେ ଏବେ ବି ଏଇ ଟାଇପ୍ର ଅଛି କି ଦିବ୍ୟାଙ୍ଗମାନଙ୍କୁ ମାନେ ଅଣଦେଖା କରିବା, ମାନେ ଭାବନ୍ତିନି କି ସିଏ ଆଗକୁ ଯାଇକିରି କିଛି କରିବେ। ଏଇ ଫିଲ୍ମ ମାଧ୍ୟମରେ ଏଇଟା ବି କହିଛି, ଯଦି ମନୋବଳ ଥିବ, ଶକ୍ତି ଥାଉ ନଥାଉ, ତମେ ମାଇଣ୍ଡରେ ଯଦି ଭାବିଛ, ମୋତେ ଯେମିତି ବି କ୍ୟାରେକ୍ଟର ହଉ, ଜଣେ ଦିବ୍ୟାଙ୍ଗ ମଣିଷ ହଉ କି ଭଲ ମଣିଷ ହଉ, ମନୋବଳ ଥିଲେ ସେ ଯେକୌଣସି ଜାଗାରେ ପହଞ୍ଚି ପାରିବ, ଦେନ୍ ତାଙ୍କ ବାପା ମାଆଙ୍କ ନାଁ ରୋଶନ କରିପାରିବ। ଏ ଫିଲ୍ମ ଏଇଟା ବି କହିଛନ୍ତି।
ଆଭାର ଯେଉଁ ଚଳଚ୍ଚିତ୍ରଟା ଏବେ ରିଲିଜ୍ ହେବ, ଆଭାର ପ୍ରକୃତ ଅର୍ଥ କ'ଣ ଆଉ ଏଇ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କୁ କ'ଣ ଦର୍ଶାଇବା ପାଇଁ ବା କ'ଣ ଦେଖାଇବା ପାଇଁ ଚାହିଁଛନ୍ତି?
ଆଭାର ଅର୍ଥ ଗୋଟେ ସୁନ୍ଦର କିରଣ, ଗୋଟେ ବ୍ରାଇଟନେସ୍, ଯାହାକି ଆମ ଜନସାଧାରଣମାନଙ୍କରେ, ଆମ ସମାଜରେ ବ୍ରାଇଟନେସ୍ଟା ଧୀରେ ଧୀରେ କମିଯାଉଛି। ମୁଁ ଏଇଥିପାଇଁ କହୁଛି, କାରଣ ବ୍ରାଇଟନେସ୍ ଖାଲି କିରଣ, ଯେଉଁ ସୂର୍ଯ୍ୟ କିରଣ ଆମ ଉପରେ ପଡ଼ୁଛି, ରାତି ହେଉଛି, ସକାଳ ହେଉଛି, ସକାଳ ହେଲେ ବ୍ରାଇଟନେସ୍ ପଳେଇ ଆସେ, ସେଇଟା ନୁହଁ ବିଲକୁଲ କଥାଟା। ହେଉଛି ଧୀରେ ଧୀରେ ମନର ଯେଉଁ ଅନ୍ଧରତା, ମାନେ ମନର ବ୍ରାଇଟନେସ୍ଟା ଧୀରେ ଧୀରେ କମିଯାଉଛି ଲୋକମାନଙ୍କ ପ୍ରତି। କାରଣ ସେମାନେ ଦିବ୍ୟାଙ୍ଗମାନଙ୍କୁ ଭାବନ୍ତି କି ଇଏ ଆମ ପାଇଁ ଆମ ସମାଜର ଅସହାୟ ବ୍ୟକ୍ତି, ଯେଉଁଟାକି ସେ କେବେ ଆଗକୁ ଯାଇପାରିବେନି, କିଛି କରିପାରିବେନି। ବହୁତ ଫ୍ୟାମିଲିରେ ଜନ୍ମ ହେବା ପରେ ଦିବ୍ୟାଙ୍ଗମାନେ କୁହନ୍ତି, ଆମ ମାନେ ଜେନେରାଲ ଲୋକମାନେ କୁହନ୍ତି, ଏଇଟା ଆମ ମାନେ କଳଙ୍କ, ଆମ ଅଭିଶାପ ହେଇଯାଇଛି। ଏଇ ଜିନିଷ ଆକ୍ଚୁଆଲି ଭୁଲ। କେବଳ ଆମେ ବଞ୍ଚିପାରିବୁ ଦୁନିଆରେ, ଆମେ ସମାଜରେ ବଞ୍ଚିପାରିବୁ, ସେମାନେ କାହିଁ ବଞ୍ଚିପାରିବେନି? ତାଙ୍କ ପାଇଁକା ବାହାରେ ସ୍କୁଲ କଲେଜ ଏଇଟା ଖୋଲା ହେଉଛି। ତ ନିଜେ ରଖନ୍ତୁ ପାଖରେ, ନିଜେ ଏଇଟା କରନ୍ତୁ। ଏଇ ଫିଲ୍ମ ମାଧ୍ୟମରେ ଏଇଟା କହିଛୁ, କେହି ଅସହାୟ ଏଠି ନାହାନ୍ତି। ନିଜ ପାଖରେ ଶକ୍ତି ଥିଲେ, ନିଜର ମନୋବଳ ଥିଲେ ଯେକୌଣସି କାମ କରିପାରିବେ ମଣିଷ। ତ ମୁଁ କେବଳ ଏତିକି କହିବି, ଏ ଫିଲ୍ମ ମାଧ୍ୟମରେ ପ୍ରଡ୍ୟୁସର ସାର୍ ପ୍ରବୀଣ ମହାପାତ୍ର, ଆମ ଡିରେକ୍ଟର ସାର୍ ପଲ୍ଲବ ରାୟ, ସିଏ ଏତେ ଗୋଟେ ଭଲ ଚିନ୍ତାଧାରା, ଏତେ ଗୋଟେ ୟୁନିକ୍ ଚିନ୍ତାଧାରା ତାଙ୍କ ମୁଣ୍ଡକୁ ଆଣିଲେ। ଆଉ ଏଇ ଟାଇମ୍ରେ, ଏଇଟା ହେଉଛି ଆମର ପୂଜା ବଜାର ଟାଇମ୍, ପାର୍ବଣ ଆରମ୍ଭ ହେଇଗଲା, ଗଣେଶ ପୂଜା ହେଇଗଲା।
ମାନେ ଏଇଟା ସମାଜକୁ ଗୋଟେ ମେସେଜ ଦେଲା ଭଳିଆ କାଇଣ୍ଡ ଅଫ୍ ଗୋଟେ ଫିଲ୍ମ ତିଆରି ହେଇଛି।
ଗୋଟେ ସୋସିଆଲ ମେସେଜ ଭଳିଆ, ଯେମିତି ଆମ ସାଧାରଣ ଜନସାଧାରଣ ମାଇଣ୍ଡ ଚେଞ୍ଜ ହେବ। ଆଉ ମୋତେ ଏଇଟା ଲାଗେ କି ଫିଲ୍ମ ଦେଖିଲା ପରେ ନିହାତି ଭାବରେ ମାନସିକତା ଚେଞ୍ଜ ହେବ।
ଗୋଟେ ମାନସିକତାର ପରିବର୍ତ୍ତନ ଏତେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ସହିତ କାମ କରିଛନ୍ତି ଏ ଫିଲ୍ମରେ, ଅନୁ ଚୌଧୁରୀ, କେଦାର ମିଶ୍ରଙ୍କ ପରି ଷ୍ଟାରମାନଙ୍କ ସହିତ କାମ କରିଛନ୍ତି। କେମିତି ଲାଗେ ସେଇ ସମୟରେ? ମାନେ ନର୍ଭସ୍ ଫିଲ୍ କରନ୍ତି ନା ନାଇଁ, ଆଉ ସେଇଟା ତାଙ୍କ ସହିତ କାମ କଲା ପରେ କନଫିଡେଣ୍ଟ ବଢ଼ିଯାଏ? କେମିତି ଫିଲ୍ କରନ୍ତି?
ଆକ୍ଚୁଆଲି ଯେବେ ଷ୍ଟାରକାଷ୍ଟ ହେଇଥିଲେ, ଦେନ୍ ମୁଁ ସେତେବେଳେ ନର୍ଭସ୍ ଥିଲି କି ମୋର ତ ଇଏ ପ୍ରଥମ ଫିଲ୍ମ, ମୁଁ କେମିତି ସମସ୍ତଙ୍କ ସହିତ କାମ କରିବି, ଏତେ ବିଜ୍ଞ କଳାକାର, ବଡ଼ କଳାକାର, ଏତେ ସୁପରହିଟ୍ ମୁଭି, ସିରିଏଲ୍ ଦେଇଛନ୍ତି, ତ ମୁଁ କେମିତି କାମ କରିବି? ବଟ୍ ମୁଁ ତ ରେଡ଼ି ଥିଲି ଫିଲ୍ମ ପାଇଁକା। ଦେନ୍ ଯେବେ ଆମର ସୁଟିଂ ଷ୍ଟାର୍ଟ ହେବ, ଗୋଟେ ଦିନ ଆଗରୁ ସବୁ ଷ୍ଟାରକାଷ୍ଟ ଆସିଲା ପରେ ଗୋଟେ ମିଟିଂ ହୁଏ, ଦେନ୍ ସକାଳେ ସୁଟିଂ ଷ୍ଟାର୍ଟ ହେବ। ଦେନ୍ ସେଇ ଟାଇମ୍ରେ ମୁଁ ନର୍ଭସ୍ ଥିଲି। ମୁଁ ତଳକୁ ଆସିଛି ମିଟିଂ କରିବାକୁ, ଡିରେକ୍ଟର ସାର୍ ବୁଝିପାରିଲେ ବୋଧେ, କହିଲେ, "ଆପଣ ଏତେ ନର୍ଭସ୍ କାହିଁ ଅଛନ୍ତି?" ମୁଁ କହିଲି, "ନାଇଁ, ଏମିତି।" କହିଲେ, "ଆପଣ ଟେନସନ୍ ନିଅନ୍ତୁନି, ସମସ୍ତେ ଖୁବ୍ ବହୁତ କୋଅପରେଟ୍ କରିବେ ଆପଣଙ୍କୁ। ଆଉ ଯଦି ଆପଣ କୌଣସି ଜିନିଷରେ ବି ପ୍ରୋବ୍ଲେମ୍ ହେଉଛି, ଆପଣ ପଚାରନ୍ତୁ, ମୋତେ ପଚାରନ୍ତୁ, ନାଇଁ ତ ଆସିଷ୍ଟାଣ୍ଟ ଡିରେକ୍ଟରକୁ ପଚାରନ୍ତୁ।" ଦେନ୍ ଏଇ କଥା ପଦେ ମୁଁ ପୁରା ଫ୍ରି ହେଇଯାଇଥିଲି। ଦେନ୍ ଯେମିତି କହିଲେ, ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, କେଦାର ସାର୍ ଅଛନ୍ତି, ସତ୍ୟ ଆଚାର୍ଯ୍ୟ ଦି ଅଛନ୍ତି, ଏମାନେ ଏତେ ଫ୍ରେଣ୍ଡଲି, ମାନେ ଏତେ ଫ୍ରେଣ୍ଡଲି, ମୋତେ କେବେ ଫିଲ୍ ହେଇନି କି ମୁଁ ବହୁତ ଇଣ୍ଟରଭ୍ୟୁ ଦେଖିଛି, କୁହନ୍ତି ବଡ଼ କଳାକାରଙ୍କ ସାମ୍ନାରେ ଗୋଡ଼ ହାତ ଥରେ, ନର୍ଭସ୍ ହେଇଯାଉ କାମ କରିବାକୁ, ଏଇଟା ଗୋଟେ ଥାଏ। ମୁଁ ନର୍ଭସ୍ ଆଗରୁ ଥିଲି, ମୁଁ ସିରିୟସଲି ନର୍ଭସ୍ ଥିଲି। ମୋ ଫ୍ୟାମିଲି ମୋତେ ସାହସ ଦେଇଛନ୍ତି, ଡିରେକ୍ଟର ସାର୍ ସାହସ ଦେଇଛନ୍ତି, ଦେନ୍ ମୋ ହୋଲ୍ ଟିମ୍ କାଷ୍ଟ ଏତେ ସୁଇଟ୍, ଏତେ ମାନେ କମ୍ଫର୍ଟେବଲି ଗୋଟେ ମାନେ ସିନ୍କୁ ଆମେ ଡିସ୍କସ୍ କରୁ, ବୁଝାଉ, ଯେତେ କୋର୍ଡ଼ିନେସନ୍ ସିନ୍ ଗୁଡ଼ା ଥାଏ, ବଡ଼ ସିନ୍ ଗୁଡ଼ା, ଏତେ ବଢ଼ିଆ ସେ ଆମେ କାମ କରିଛୁ, ମାନେ ଟାଇମ୍ କେଉଁଠି ପଳେଇଲା ଆମେ ବୁଝି ହିଁ ପାରିଲୁନି।
ଆଭା ନା ସୋନା, ଏବେ କ'ଣ ଡାକିବି ମୁଁ ଆପଣଙ୍କୁ?
ଆକ୍ଚୁଆଲି ମୋ ନାଁ ହେଉଛି ସୋନା ମଲ୍ଲିକ, କିନ୍ତୁ ମୁଁ ଏବେ ଖୁସି ହେବି।
କିନ୍ତୁ ଦର୍ଶକ ତ ଏବେ ଆପଣଙ୍କୁ ଆଭା ନାଁରେ ହିଁ ଜାଣିବେ।
ହଁ, ମୁଁ ଯଦି
ତ ସେଇ ଜିନିଷଟା ଖୁସି ଲାଗୁନି, ଏବେ ଗୋଟେ ନୂଆ ନାଁ ମିଳିଛି ଆଭା ବୋଲି?
ହଁ, ମୁଁ ବହୁତ ଖୁସି ଅଛି। ମୁଁ ଥ୍ୟାଙ୍କଫୁଲ୍ କି ମୋତେ ଏମିତି ଗୋଟେ ସବଜେକ୍ଟ ମିଳିଲା, ଦେନ୍ ମୋର ଡେବ୍ୟୁ ଫିଲ୍ମ। ତ ମୁଁ ଖୁସି ତ ବହୁତ ଆଭାକୁ ନେଇକିରି। ଦେନ୍ ମୁଁ ଆହୁରି ଖୁସି ହେବି ଯେ ଦର୍ଶକ ଯଦି ମୋତେ ଚିହ୍ନିବେ ଏଇ ଆଭା ମାଧ୍ୟମରେ, ଆଭା ନାଁରେ। ମୁଁ ବହୁତ ହି ଖୁସି ଅଛି।
ସିନିୟର ଆକ୍ଟରମାନଙ୍କ ସହିତ କାମ କରିବା ପାଇଁ ସୋନା କାହାକୁ ପଚାରିଥିଲେ, ମାନେ କାହାର ଆଡ଼ଭାଇସ୍ ନେଇଥିଲେ କି ମୁଁ ଏମାନଙ୍କ ସହିତ, କି ଫିଲ୍ମ ସାଇନ୍ କରିବା ପୂର୍ବରୁ ଘରେ କାହାକୁ କେବେ ଇଏ କରିଥିଲେ ନା ନିଜ ହିସାବରେ ସେ ଫିଲ୍ମ ଚୁଜ୍ କରିଥିଲେ?
ନା, ଆକ୍ଚୁଆଲି ମୁଁ ଏମିତି କହିବାକୁ ଗଲେ ନିଜ ହିସାବରେ ଚୁଜ୍ କରିନି। ମୋର ଇଚ୍ଛା ଥିଲା ଏମିତି ନାରୀ କେନ୍ଦ୍ରିକ ଫିଲ୍ମ କରିବାକୁ, ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା। ଦେନ୍ ମୋତେ ଲାଗିଥିଲା କି ମୁଁ ଏଇ ଫିଲ୍ମ କରିପାରିବିନି, କାରଣ ମୁଁ ନ୍ୟୁ କମର୍, ମେ ବି ମୁଁ ଠିକ୍ ଭାବେ ନିଭେଇ ପାରିବିନି। ବଟ୍ କେଉଁଠି ନା କେଉଁଠି ଡିରେକ୍ଟର ସାର୍ଙ୍କର ମୋ ଡ୍ରାମା ପ୍ଲେ ଦେଖିଥିଲେ, ଥିଏଟର୍ ବଗେରା ଦେଖିଥିଲେ, ତାଙ୍କର ଭରସା ଥିଲା କି ମୁଁ ଏଇଟା ଠିକ୍ ଭାବେ କରିପାରିବି। ତ ସାର୍ଙ୍କ କହିବା ଅନୁସାରେ ଦେନ୍ ମୁଁ କରିଛି। ଆଉ ସାଇନ୍ କରିବା ପୂର୍ବରୁ ମୁଁ ମୋ ଫ୍ୟାମିଲିକୁ ସବୁବେଳେ ପଚାରେ। ମୋ ମା, ବାବା, ଭାଇ ଅଛନ୍ତି, ଛୋଟ ଭାଇ ଦୁଇ ଜଣ। ਪਰ ମା ବାବା ସିନେମା ଏଇ ଲାଇନ୍ରେ ବେଶୀ ରୁଚି ରଖନ୍ତି, ତ ସବୁ ଜିନିଷ ଦେଖନ୍ତି। ତ ମୋତେ ସିଏ ମନୋବଳ ଦେଇଥିଲେ କି ଏତେ ସିନିୟର ଆକ୍ଟ୍ରେସ୍ମାନଙ୍କ ସହିତ କାମ କରିବୁ, ଅନୁ ଚୌଧୁରୀ ମ୍ୟାମ୍ଙ୍କ ସହିତ, ତ ନିଜକୁ ତୋତେ ଏତିକି ଏତେ ମାତ୍ରାରେ ପ୍ରୁଭ୍ କରିବାକୁ ପଡ଼ିବ ଯେ ଫିଲ୍ଡରେ ଯାଇକି ତୋତେ ଏଇଟା ଫିଲ୍ ହେବନି କି ତୁ ନର୍ଭସ୍ ଅଛୁ, ଦେନ୍ ତୋ କାମ ଯେମିତି ୱିକ୍ ନ ହୁଏ। ଦେନ୍ ସେଥିପାଇଁ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋ ଅଜା ବି ମୋତେ ବହୁତ ସପୋର୍ଟ କରନ୍ତି, ସେମାନେ ବହୁତ ସାହସ ଦିଅନ୍ତି। ଦେନ୍ ସମସ୍ତଙ୍କ ସାହସ, ସମସ୍ତଙ୍କ ବ୍ଲେସିଂ ପାଇଁ ମୁଁ ଆଜି ଏଇ ଫିଲ୍ମଟି କରିପାରିଛି।
ଓଡ଼ିଶାରେ ଘର, କିନ୍ତୁ ୱେଷ୍ଟବେଙ୍ଗଲରେ ରହିକି ମଡେଲିଂ କରୁଥିଲେ, ସେଇଠୁ ମିଳିଲା ସୁଯୋଗ। ବେଳେବେଳେ ଲାଗେ କି ଓଡ଼ିଶାରେ ଟିକେ କମ୍ ସୁଯୋଗ ବୋଲି?
ନା, ସେଇଟା ନୁହଁ, କାରଣ ମୁଁ ଆକ୍ଚୁଆଲି ମଡେଲିଂ ପାଇଁକା ନଥିଲି ୱେଷ୍ଟବେଙ୍ଗଲରେ। ମୁଁ +2 ସେକେଣ୍ଡ ଇୟର୍ ପରେ ମୋର ଜବ୍ ହେଇଯାଇଥିଲା ୱେଷ୍ଟବେଙ୍ଗଲରେ, ଏନଜିଓରେ ମୁଁ ସେଠି ଜବ୍ କରୁଥିଲି। ଦେନ୍ ମୁଁ ତ କଳାକୁ ଭଲ ପାଏ, ଛୋଟବେଳୁ ଅଭିନେତ୍ରୀ ହେବାକୁ ଇଚ୍ଛା ଥିଲା। ଦେନ୍ ସେଥିପାଇଁକା ମୁଁ ସେଠି ଥିଏଟର୍ ବଗେରା କରେ, ମଡେଲିଂ ବଗେରା କରେ। ତ ଏଇସବୁ କରିବା ଭିତରେ ମୋତେ ଆମ ଡିରେକ୍ଟର ସାର୍ ଯିଏ ଚିହ୍ନା ପରିଚୟ ହେଇଥିଲେ, ଦେନ୍ ତାଙ୍କ ଥ୍ରୋରେ ମୋତେ ମିଳିଲା। ଆଉ ରହିଲା ଓଡ଼ିଶାରେ ସୁଯୋଗ କଥା, ମୁଁ ଓଡ଼ିଶାରେ ଟ୍ରାଏ କରିନି। ଯେବେ ମୋ 10th ସରିଥିଲା, ସେବେ ମୋ ଅଜା ଯିଏ ଏଇ ଲାଇନ୍ରେ ଟିକେ ଚିହ୍ନା ପରିଚୟ ଅଛନ୍ତି, ତ ଅଜା ଆଉ ମୋ ବାବା ଯିଏ ମୋତେ ବାଇକ୍ରେ ନେଇକିରି ଆସନ୍ତି। ଦେନ୍ ମୋର ଗୋଟେ ଫିଲ୍ମ ସୁଟିଂ ବି ହେଇଛି, ବଟ୍ ସେଟା ମାନେ ମାଇ ବ୍ୟାଡ଼୍ ଲକ୍, ସେଟା ରିଲିଜ୍ ଏପର୍ଯ୍ୟନ୍ତ ହେଇପାରିନି। ତ ମୋର ପ୍ରଥମ କାମ, ମୁଁ କଟକ ଆସିଛି, ଗାଁରୁ କଟକ ଆସି କାମ କରିଛି। ତ ତାପରେ ତ ମୋର ଜବ୍ ହେଇଗଲା, ଦେନ୍ ସେକେଣ୍ଡ ଇୟର୍ରେ ମୁଁ ପଳେଇଗଲି। ତ ସେଥିପାଇଁକା ମୁଁ ଏଇ ଲାଇନ୍ରୁ ଟିକେ ଦୂରେଇକି ଥିଲି। ଦେନ୍ ଗୋଟେ ଫିଲ୍ମ ଅପରଚ୍ୟୁନିଟି ମୋତେ ମିଳିଲା, ଯେଉଁଠି ମୋ ମନରେ, ମୁଁ ଜବ୍ କରୁଥିଲି, ମୁଁ ପଇସା ଇନକମ୍ କରୁଥିଲି, ବଟ୍ ମୋ ମନରେ ଥିଲା କେଉଁଠି ନା କେଉଁଠି ମୋତେ ଆକ୍ଟିଂ କରିବାର ଅଛି, କାରଣ ମୋ ପେସା ସେଇଟା, ମୁଁ ବହୁତ ଭଲ ପାଏ ଆକ୍ଟିଂକୁ। ମୋ ଫ୍ୟାମିଲିର ବହୁତ ସ୍ୱପ୍ନ କି ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ। ତ ସେଥିପାଇଁକା ମୋତେ ଅପରଚ୍ୟୁନିଟି ମିଳିଲା, ଦେନ୍ ମୁଁ ସେଇଟା ଜାରି ରଖିଥିଲି, ତ ମୁଁ କଲି ସେଥିପାଇଁ।
ସୁଟିଂ ସେଟ୍ରେ କେମିତି ଥିଲା? ମାନେ ସୁଟିଂ ସେଟ୍ରେ ଆପଣ ଯେଉଁ ଯେତେ ଦିନ ବି ଆପଣ ସୁଟିଂ କରିଛନ୍ତି ଫିଲ୍ମର, ସେଇ ଟାଇମ୍ଟା ଏନ୍ଜୟ କରୁଥିଲେ ନା ବହୁତ ମାନେ ଟଫ୍ ଲାଗୁଥିଲା? ମାନେ କେମିତି ଥିଲା ସେ ସମୟରେ?
ଓଭରଅଲ୍ ମାନେ ସବୁ ମିଶିକି ଥିଲା। କାରଣ ହଁ, ପ୍ରଥମ ତ ମୋତେ ମୋ ମାଇଣ୍ଡରେ ସବୁବେଳେ ଥିଲା ମୋତେ ଭଲ କରିବାର ଅଛି, କାରଣ ପ୍ରଥମ film, director sir, producer sir ଯେମିତି ମୋତେ କମ୍ପ୍ଲେନ୍ ନ ଆସେ କି ନୂଆ ନ୍ୟୁ କମର୍ ନେଇଛି, ମାନେ ଖରାପ ହେଇଗଲା କାମ ଖରାପ।
ନା, ଯୋଉଟା ମାନେ ଭଲ ବି ହେଇଛି ଆଉ ସେଇଟା ସ୍କ୍ରିନରେ ମାନେ ରିଫ୍ଲେକ୍ଟ ବି କରୁଛି ଆପଣଙ୍କର ଯୋଉ ପରିଶ୍ରମଟା, ସମସ୍ତେ ପସନ୍ଦ ବି କରୁଛନ୍ତି।
Thank you so much. ତ ଏଇଟା ଗୋଟେ ଡର ଥିଲା ମୋର, ମୁଁ ସେଇଟା ମାଇଣ୍ଡରେ ରଖିକିରି ସବୁବେଳେ କାମ କରିବାକୁ ଚେଷ୍ଟା କରୁଥିଲି। ଆଉ ଆମେ ଆକ୍ଟ୍ରେସ୍ ମାନଙ୍କ ସହିତ ଯେବେ ବି ବ୍ରେକ୍ ମିଳୁଥିଲା, ମସ୍ତି ମଜାକରେ ରହୁଥିଲୁ, କିନ୍ତୁ କଷ୍ଟ ସମସ୍ତେ କରିଛନ୍ତି, କାରଣ ସେଇଟା ଖରାଦିନ ଥିଲା, 42 ଡିଗ୍ରୀ ଖରାରେ କାମ କରିବାକୁ ପଡ଼ୁଥିଲା। ଆଉ ସେଇଟା ଖଡ଼ଗପୁରର ମେଦିନାପୁର, ମାନେ ୱେଷ୍ଟବେଙ୍ଗଲ ସାଇଡ଼୍ରେ ହିଁ ହେଇଛି ସୁଟିଂଟା। ତ ସେପଟ ଏରିଆ ଆମେ ଓଡ଼ିଶା ଛାଡ଼ିକିରି ସମସ୍ତେ ସେଇପଟେ ହିଁ ଥିଲୁ। ତ କଷ୍ଟ ତ ସମସ୍ତେ କରିଛନ୍ତି, କାରଣ ପୁରା ର କଣ୍ଟେଣ୍ଟ, କିଛି ଗ୍ଲାମର ଦେଖେଇବାର କାହାର ବି ନଥିଲା ସେଠି। ତ ସେଥିପାଇଁକା
ମାନେ କୁହାଯାଏ ନିଛକ ମାନେ ଅଭିନୟ ହିଁ କେବଳ ଦରକାର, ମାନେ ସେଠି ଗ୍ଲାମର ତ ନାହିଁ, ମାନେ ପୁରା ନିଛକ ଅଭିନୟ ହିଁ ଦରକାର। ଆଉ ସୁଟିଂ ସେଟ୍ରେ ମାନେ ଜଲ୍ଦି ପହଞ୍ଚନ୍ତି, ମାନେ ଲେଟ୍ ହୁଏ?
ନାଇଁ, ମୋର ଫାଷ୍ଟ ସବୁବେଳେ ମୋର ଫାଷ୍ଟ ସିନ୍ ଥାଏ, କାରଣ ବେଶୀ ଭାଗ ସିନ୍ ମୋର ଥିଲା। ତ ସେଥିପାଇଁ ମୁଁ ସବୁଠୁ ପ୍ରଥମେ ମେକଅପ୍ ପାଇଁକା ବସେ, କାରଣ ମେକଅପ୍ ତ ତା ଦେହରେ ଏତେ ନଥିଲା, କିନ୍ତୁ ମୁଁ ଯେତେ ବି କଲର୍ ମୋର ଚେଞ୍ଜ ହେଇଥିଲା, ଆଉ ଟିକେ କଲର୍ଟାକୁ ବ୍ଲାକ୍ କରିବା ପାଇଁକା ଆମର ଟ୍ରିଟମେଣ୍ଟ ଚାଲେ। ତ ସେଥିପାଇଁ ମୋତେ ପୁରା ଭୋରୁ ଉଠିକିରି, 4ଟାରୁ ଉଠିକିରି ମେକଅପ୍ ପାଇଁ ବସିବାକୁ ପଡ଼େ। ଆଉ ବେସିକାଲି ମୁଁ ଟାଟୁ ବଗେରା କରିଛି, ଆଜିର ପିଲା ମୁଁ, ତ ସେଥିପାଇଁକା ସେ କଣ୍ଟେଣ୍ଟ ତ ତା ଦେହରେ ଦେଖାଯିବନି। ତ ସେଥିପାଇଁକା ଟ୍ୟାଟୁରେ ମୋର ଟାଇମ୍ ଲାଗିଯାଏ, ଘଣ୍ଟେ ଲାଗିଯାଏ ଟ୍ୟାଟୁରେ। ଆଉ ଦେନ୍ ହୋଲ୍ ଟିମ୍, କେଦାର ସାର୍, ଶ୍ୱେତାଦି, ସମସ୍ତେ ମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗେ କେବଳ ମେକଅପ୍, କାରଣ ସମସ୍ତ ଗ୍ଲାମର ଦେଖିବାକୁ ତାଙ୍କୁ ପୁରା ର ବନେଇବାକୁ ହୁଏ। ଦେନ୍ ଦାଢ଼ି ପ୍ୟାଚ୍ ସବୁ ଜିନିଷ ମ୍ୟାକ୍ସିମମ୍ ରେଡ଼ି ହେଲା ବେଳକୁ 2 ଘଣ୍ଟା ଲାଗେ। ତ ସେଇ ଅନୁସାରେ ସମସ୍ତଙ୍କୁ ଆଗେ ଉଠିବାକୁ ପଡ଼େ ଆଉ ଆଗେ ଉଠିକି ରେଡ଼ି ହେବାକୁ ପଡ଼େ।
ଆଭାର ଯେତେବେଳେ ଅଫର୍ ମିଳିଥିଲା, ସେତେବେଳେ ଆପଣ ଟିକେ ଡରି ଯାଇଥିଲେ?
ଆଜ୍ଞା।
ମାନେ ଭୟଟା କୋଉଥିପାଇଁ ଥିଲା ଭୟଟା?
ଭୟଟା ଏଇଥିପାଇଁ ଥିଲା କି ଲାଇଫ୍ର ପ୍ରଥମ ଫିଲ୍ମ, ଏମିତି ଗୋଟେ ଫିଲ୍ମ ମିଳୁଛି, ଅପରଚ୍ୟୁନିଟି ଗୋଟେ। ମାନେ ମୁଁ ଯେତିକି ଜାଣିଛି, ଇଏ ସବୁ ଫିଲ୍ମ ମାନେ ବହୁତ ହାଇ ଲେବୁଲର ଥାଏ। ମାନେ ତମେ ଯଦି ଠିକ୍ ଭାବେ ନ କରିପାରୁଛ, ଠିକ୍ କାମ ଜାଣ, ତ ଏମିତି କାମ କରିବା ଭୁଲ ମୋ ହିସାବରେ। ମୁଁ ଟିକେ ଓଭର ଥିଙ୍କିଙ୍ଗ, ଓଭର ଭାବେ। ତ ସେଥିପାଇଁ ମୋତେ ଲାଗିଥିଲା କି ସତେ କି ମୁଁ କରିପାରିବି? କାରଣ ମୁଁ ସତ କହିବାକୁ ଗଲେ ଆକ୍ଟିଂ ଶିଖିନି। ମୁଁ ଆକ୍ଟିଂ ଛୋଟବେଳୁ ଟିଭି ଦେଖିକିରି ଏମିତି କରେ, ଡ୍ୟାନ୍ସ ବି କରେ, ଥିଏଟର ବଗେରା କରିଛି, କିନ୍ତୁ ଆକ୍ଟିଂ ତ ଶିଖିନି ନା। ସମସ୍ତେ କଳା ଏକାଡେମୀରେ ପଢ଼ିକିରି ଆକ୍ଟିଂ କରିଛନ୍ତି। ତ ଏଇଥିପାଇଁ ମୋ ମନରେ ଡର ଥିଲା କି କ'ଣ ହେବ।
ପ୍ରେରଣା କିଏ ଦେଇଥିଲେ ଏଥିପାଇଁ, ଅଭିନୟକୁ ଆସିବା ପାଇଁ?
ଅଭିନୟକୁ ଆସିବାକୁ ମୋ ବାବା ମା ପ୍ରେରଣା ଦେଇଥିଲେ ପ୍ରଥମ। ତାପରେ ମୁଁ ମନକୁ ମନ ହିଁ ଛୋଟବେଳୁ ସେଥିରେ ରୁଚି ହେଇଗଲା। ତେଣୁ ମୋ ପୁରା ଟୋଟାଲି ଫ୍ୟାମିଲି ଚାହାନ୍ତି ମୁଁ ଆଗକୁ ଯାଏ ଏଇ ଲାଇନ୍ରେ। ମୁଁ ଇନକମ୍ କରୁଥିଲି, ସମସ୍ତେ କୁହନ୍ତି, ବାବା ମା ଚାହାନ୍ତି କି ଝିଅ ପାଠ ପଢ଼ିକିରି କିଛି ନିଜ ଗୋଡ଼ରେ ନିଜେ ଠିଆ ହେଲେ that's ଇଟ୍, ଠିକ୍ ହେଇଯାଏ, ଦେନ୍ ଏଇଟା ଭାବନ୍ତି। କିନ୍ତୁ ମୋ ବାବା ମାଆଙ୍କ ମାଇଣ୍ଡରେ ଥିଲା, ମୁଁ ଯେବେ ବି ଛୁଟିରେ ଘରକୁ ଆସେ, ମୋ ବାବା ମା ମୋତେ ଏଇଟା କୁହନ୍ତି, କାମ କଥା କ'ଣ ହେଲା, ସୁଟିଂ କଥା, ତୁ କେବେ ଚାକିରି ଛାଡ଼ିବୁ, ପଇସା ଆମର ଦରକାର ନାହିଁ, ତୁ ଏ ଲାଇନ୍କୁ ଯା। ମାନେ ତାଙ୍କର ମୋଠୁ ବେଶୀ ଇଚ୍ଛା ଥିଲା। ଆଉ ଛୋଟବେଳୁ ମୁଁ ସ୍କୁଲ, କଲେଜ ସବୁଥିରେ ଡ୍ୟାନ୍ସ, ଆକ୍ଟିଂରେ ମୁଁ ଫାଷ୍ଟ ହେଉଥିଲି। ତ ସେଥିପାଇଁକା ବାବା ମାଆଙ୍କର ବେଶୀ ପ୍ରେରଣା ଥିଲା, ସେଥିପାଇଁକା ତାଙ୍କ ପାଇଁ ମୁଁ ଆସିପାରିଛି। ଆଉ ଏଇ ଫିଲ୍ମ ଦ୍ୱାରା ମୋତେ ପ୍ରଥମ ଥର ପାଇଁ ଲାଗିଲା କି ମୁଁ ମୋ ବାବା ମାଆଙ୍କର ଗୋଟେ ସ୍ୱପ୍ନ ପୂରଣ ପୂରଣ କରିଛି।
ପୁରା କୁହନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ଏଣ୍ଟ୍ରି ବା ଚାନ୍ସ ମିଳେ, ବହୁତ ଡିଫିକଲ୍ଟ ଥାଏ, କାରଣ ଅନେକ ବି ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ବି କରୁଛନ୍ତି। ତେଣୁ ଆପଣଙ୍କୁ ଏତେ ଜଲ୍ଦି ସୁଯୋଗ ମିଳିଲା, ତା ପୁଣି ଏତେ ଗୋଟେ ସୁନ୍ଦର କାହାଣୀରେ, ମାନେ ସୁନ୍ଦର କାହାଣୀକୁ ନେଇକି ଫିଲ୍ମଟି ହେଇଛି, ଯାହାଦ୍ୱାରା ଆପଣ ଲିଡ୍ ରୋଲ୍ରେ ଅଛନ୍ତି। କ'ଣ କହିବେ, ମାନେ ଆପଣଙ୍କୁ କେବେ ଲାଗିଛି କି ନା ଆ ପୂର୍ବରୁ ଆପଣ ସେମିତି ଷ୍ଟ୍ରଗଲ୍ କରିଛନ୍ତି କି ନା ଆପଣଙ୍କୁ ବହୁତ ଇଜିଲି ମାନେ ଚାନ୍ସ ମିଳିଗଲା?
ଦେଖନ୍ତୁ, ଯାହା କରନ୍ତି ଭଗବାନ, ମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଇ ଯେଉଁ ଏବେ ଯେଉଁ ଫିଲ୍ମକୁ ଆସିଛି, ମୁଁ ଯେବେ ମୋର 10th ସରିଲା, ଫାଷ୍ଟ ଇୟର୍ରେ ମୋର ମାଇଣ୍ଡରେ ଥିଲା କି ମୁଁ ଏବେଠୁ ହିଁ ଫିଲ୍ମ କରିବି, ମାଇଣ୍ଡରେ ଏଇଟା ଥିଲା। କିନ୍ତୁ ଭଗବାନ ଚାହିଁନଥିଲେ ସେ ଟାଇମ୍ରେ, ମେ ବି ମୁଁ ପ୍ରିପେୟାର ହେଇନଥିଲି। ଦେନ୍ ମୋର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁକା ଦେନ୍ ଜବ୍ ବି ମୋର ପଳେଇ ଆସିଲା। ଦେନ୍ ମୁଁ ସାଇଡ଼୍ ହେଇଗଲି। ମୁଁ କହିଲି ମୁଁ ଜବ୍ରେ ରହିବି, ଦେନ୍ କିନ୍ତୁ ଆକ୍ଟିଂଟା ମୁଁ ଯେବେ ବି ହେଲେ ବି କରିବି। ଆଉ ଷ୍ଟ୍ରଗଲ୍ କହିବାକୁ ଗଲେ, ଷ୍ଟ୍ରଗଲ୍ ମୋ ଲାଇଫ୍ରେ ମୁଁ କରିଛି। ଲାଇଫ୍ରେ ଏଇଟା କରିଛି, ମୁଁ ମୋ ଫ୍ୟାମିଲି ନେଇକି ଷ୍ଟ୍ରଗଲ୍ କରିଛି, ଯେମିତି ଜବ୍କୁ ନେଇକିରି ମୁଁ ଷ୍ଟ୍ରଗଲ୍ କରିଛି, ମୋ ବାବା ମାଆଙ୍କ ସ୍ୱପ୍ନ ପୂରା କରିବା, ମୋ ବାବା ମାଆଙ୍କୁ ଭଲରେ ରଖିବା, ଏଇସବୁରେ ଷ୍ଟ୍ରଗଲ୍ କରିଛି। ଆଉ ଏ ଲାଇନ୍ରେ ମୋ ମନରେ ଥିଲା, ମୁଁ ଯେବେ ବି, ଏବେ ବି ଅପରଚ୍ୟୁନିଟି ମୋତେ ମିଳୁନି, ଯେବେ ବି ମୁଁ ଚେଷ୍ଟା କରିବି, ମୋ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆଉ ଏ ଲାଇନ୍ରେ ମୁଁ କାମ କରିବି। କାରଣ ମୁଁ ଜାଣିଛି ମୋ ବାବା ମାଆଙ୍କର ପ୍ରଥମ ସ୍ୱପ୍ନ ଯେ ମୋ ଝିଅ ଗୋଟେ ଆକ୍ଟ୍ରେସ୍ ହଉ। ତ ସେଥିପାଇଁ ମୁଁ ତ ଇନକମ୍ ତ ବାବା ମାଆଙ୍କୁ ଦେଇପାରୁଥିଲି, କିନ୍ତୁ ଏଇ ସ୍ୱପ୍ନ ପୂରଣ କରିପାରୁନଥିଲି। ତ ମୋର ଇଚ୍ଛା ଥିଲା ମୁଁ କେମିତି ହେଲେ ବି ମୋ ଶେଷ ପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ କରିବି, ଯେବେ ବି ସୁଯୋଗ ମିଳେ ମୁଁ କରିବି କାମ।
ଯେତେବେଳେ ସୁଟିଂ କରୁଥିଲେ, ଫିଲ୍ମ ସୁଟିଂ କରୁଥିଲେ, ଗୋଟେ ସିନ୍ କେତେ ଥରରେ ଓକେ ହେଇଛି?
ଆକ୍ଚୁଆଲି କହିବାକୁ ଗଲେ ମୋର ଯେଉଁ ସିନ୍ ସବୁ ଥିଲା, ମୋର ମେ ବି ଏକ ଦୁଇଟା ସିନ୍ ରିଟେକ୍ ହେଇଛି, ଏକ ୟା ଦୁଇ ସିନ୍, କାରଣ ମୋ ଇଏଟା ବେଶୀ ମୋର ଡାଇଲଗ୍ ନଥିଲା, ମୋର କେବଳ ଆକ୍ସନ୍।
କାରଣ ସେଇ ଯେଉଁ 42 ଡିଗ୍ରୀ, ତାପରେ ପୁଣି ମାନେ ଏଇ ଯେଉଁ ଏତେ ଟଫ୍ କ୍ୟାରେକ୍ଟର, ଆଉ ମାନେ ଗୋଟେ ଜଷ୍ଟିଫାଏ କରିବା ବହୁତ ଡିଫିକଲ୍ଟ।
ହଁ, ସେଇଟା ହିଁ ତ କହୁଛି। ତ ରିଟେକ୍ ସମସ୍ତଙ୍କୁ ନେଇକିରି ହୁଏ, କାରଣ କେତେବେଳେ ଟେକ୍ନିସିଆନ୍ ପାଇଁକା କି ଲାଇଟ୍ ପ୍ରୋବ୍ଲେମ୍ ପାଇଁକା ହୁଏ, ୟା ତ ଗ୍ରୁପ୍ରେ ଚାରିଜଣ ଅଛୁ, ଜଣଙ୍କର ବି ମିଷ୍ଟେକ୍ ହେଲେ ହୁଏ। କିନ୍ତୁ ତା ଭିତରେ ମୋତେ ବହୁତ କଷ୍ଟ ହୁଏ, କାରଣ ମୋତେ ହୋଲ୍ଡ କରିବାକୁ ପଡ଼ୁଥିଲା। ତ ସାର୍ ମାନେ ଜାଣିଛନ୍ତି କି ୟାକୁ ହୋଲ୍ଡ କରିବାକୁ ପଡ଼ୁଛି, ବଟ୍ କ'ଣ କରିବା, କଷ୍ଟ ତ କରିବାର ଅଛି ବାର ବାର, କାହିଁକିନା ଫିଲ୍ମ ଏଇଟା ସ୍କ୍ରିନ୍, ବଡ଼ ସ୍କ୍ରିନ୍ରେ ଦେଖାଯିବ, ମାନେ ସବୁ ପରଫେକ୍ଟ ହେବା ଦରକାର, ସେମିତି ନେଇପାରିବେନି। ତ ବାର ବାର ରିଟେକ୍ କରନ୍ତି, ବାର ବାର ଏକ୍ସଟ୍ରା ସିନ୍ ବି ନିଅନ୍ତି। ସାର୍ ବହୁତ ଏକ୍ସଟ୍ରା ସିନ୍ ନେଇଛନ୍ତି। ଦେନ୍ ଏମିତି ବି ହୁଏ, ଯେମିତି କହୁଥିଲି ମୋର ସୁଟିଂ ବନ୍ଦ ହେଇଯାଏ। ଏମିତି ଗୋଟେ ଦିନ ହେଇଛି କି ସେପଟେ ବର୍ଷା ବହୁତ ହୁଏ, ବହୁତ ଗରମ ହୁଏ, ଆଉ 4ଟା ବେଳ ଟାଇମ୍ରେ ବର୍ଷା ହୁଏ, ଯେଉଁଟା ଆମେ 2 ଦିନ ଆମର ସୁଟିଂ ବନ୍ଦ ହେଇଥିଲା। ଆମର ଯେଉଁ ସିଡ୍ୟୁଲ୍ ଥିଲା 18 ଦିନ ଭିତରେ ସରିବା ଭିତରେ, ସେଇଟା ଟିକେ ଇଏ ହେଇ ଆସୁଥିଲା। ତ ଗୋଟେ ଦିନ ସକାଳ ଟାଇମ୍ରେ ସବୁ ଆକ୍ଟ୍ରେସ୍ ମାଇଣ୍ଡରେ ବି ସେଇଟା ଥିଲା କି ଆମେ କେମିତି କାମଟା ଜଲ୍ଦି ସାରିକିରି ପଳେଇବୁ।
ଏମିତି ଅନୁଭବ ହେଉଥିଲା କି ମାନେ ଗାଁରେ ଯେଉଁ ଫିଲ୍ମ ସୁଟିଂଟା ହେଉଥିଲା, କାରଣ ବାହାରେ ଆପଣ ରହୁଥିଲେ, ହଠାତ୍ କିନା ଯେଉଁ ଗାଁରେ ଯାଇକି ଏମିତି ଚରିତ୍ର, ମାନେ ସେଇଟା ଟିକେ କଷ୍ଟ ଲାଗୁଥିଲା କି?
କଷ୍ଟ ଲାଗୁଥିଲା। ମାନେ ସେ ଗାଁକୁ ଗଲା ପରେ ମାନେ ଏତେ ଫ୍ରେଣ୍ଡଲି ସେମାନେ ଆଉ ଏତେ ସତରେ ଏତେ ଭଲ, ମୁଁ ଲାଗିନି ଯେ ଆମେ କେଉଁଠିକି ସୁଟିଂ କରିବାକୁ ଆସିଛୁ। ବହୁତ ଭଲ ସେମାନେ, ବହୁତ କୋଅପରେଟ୍ କରିଛନ୍ତି ଆମମାନଙ୍କୁ। କିନ୍ତୁ ରହିଲା କଷ୍ଟ, ତ ଆମକୁ ଧୂଳିରେ ହିଁ କାମ କରିବାକୁ ପଡ଼ୁଥିଲା ପୁରା, ବେଶୀ ଭାଗ ଆମର ଆଉଟଡୋରରେ ଥିଲା, ତ ସେଥିପାଇଁ ବହୁତ କଷ୍ଟ ହେଇଛି। କିନ୍ତୁ ଭଗବାନ କରନ୍ତି ନା, କଷ୍ଟ କଲେ କୃଷ୍ଣ ପାଇବ, ତ ସେଇ ଆଶା ନେଇକି ଟୋଟାଲି ଆଭା ଟିମ୍ ଗୋଟେ ନୂଆ କିଛି ଦେବେ, ନୂଆ କିଛି ପ୍ରୟାସ, ସେଥିପାଇଁକା ସମସ୍ତେ ହିଁ କଷ୍ଟ କରିଛନ୍ତି।
ଆମେ ଏମିତି ଶୁଣିଛୁ କି ସୁଟିଂ ସେଟ୍ରେ ଆପଣ ଗାଁ ଗାଁ ବୁଲୁଥିଲେ ଆଉ ଲୋକମାନଙ୍କ ମାନେ ଚାଲିଚଳନକୁ ଅବଜର୍ଭ କରୁଥିଲେ।
ହଁ, ଆକ୍ଚୁଆଲି ଯେବେ ସୁଟିଂ 2 ଦିନ ଥିଲା, ମୋତେ ଆଗରୁ ସେ ଗାଁ ବିଷୟରେ କହିଦେଇଛନ୍ତି। ଡିରେକ୍ଟର ସାର୍ ଯାଇଥିଲେ, ଭିଡ଼ିଓ କଲ୍ କରିଛନ୍ତି, ଭିଡ଼ିଓ କରିକି ପଠେଇଥିଲେ ମୋତେ। ଦେନ୍ ସୁଟିଂ ଗୋଟେ ଦିନ ଥିଲା, ମୁଁ ଯାଇଥିଲି। ଗୋଟେ ଦିନ ନୁହଁ, 2 ଦିନ ଥିଲା, ମୁଁ ରାତିରେ ପହଞ୍ଚିଥିଲି। ଦେନ୍ 2 ଦିନ ଯାକ ଡିରେକ୍ଟର ସାର୍, ପ୍ରଡ୍ୟୁସର, ପୁରା ଟେକ୍ନିସିଆନ୍ ସମସ୍ତେ ପହଞ୍ଚି ଯାଇଥିଲେ, ବାସ୍ କିଛି ଆକ୍ଟ୍ରେସ୍ ଯାଇନଥିଲେ ଆଉ ମୁଁ ଯାଇଥିଲି। ସୋ ଟୋଟାଲି ସମସ୍ତେ ସେଟ୍କୁ ଯାଇଥିଲୁ, ପୁରା ଗାଁରେ ବୁଲିଛୁ, ସମସ୍ତଙ୍କ ସହିତ କଥା ହେଇଛୁ ଆଉ ସେମାନେ ବହୁତ ଆଶୀର୍ବାଦ କରିଛନ୍ତି। ଆଉ ସବୁଠୁ ବଡ଼ କଥା କି ଯେଉଁ ଯାହା ଘରେ ଆମେ ସୁଟିଂ କରୁଥିଲୁ, ତାଙ୍କ ଘରେ ଜଣେ ଦିବ୍ୟାଙ୍ଗ ଏଜେଡ଼ ପର୍ସନ୍ ଥିଲେ, ଯେ ସିଏ ବହୁତ ଖୁସି ହେଲେ କି ତାଙ୍କ ଭଳିଆ ଚରିତ୍ରକୁ ନେଇକରି ଫିଲ୍ମ ହେଉଛି, ବହୁତ ଆଶୀର୍ବାଦ କଲେ।
ଗୋଟେ ଫିଲ୍ମଟା
ଆଉ ମାନେ କିଛି କିଛି ଟାଇମ୍ରେ ନା, ମାନେ ସୁଟିଂ ଟାଇମ୍ ଲେଟ୍ ହେଇଯାଏ ଆମର, ସେ କିଛି ବି କୁହନ୍ତିନି, ନାଇଁ ଆପଣମାନେ କରନ୍ତୁ, ମାନେ ପୁରା ଘର ଦେଇ ଦିଅନ୍ତି, ଆପଣମାନେ କରନ୍ତୁ। ବହୁତ କୋଅପରେଟିଭ୍ ଆଉ ଖୁବ୍ ସୁନ୍ଦର ଲାଗିଛି, କାରଣ ମୁଁ ଯେହେତୁ ସେଇ ଅଞ୍ଚଳରେ ରହିକିରି ସେମିତି କିଛି କଣ୍ଟେଣ୍ଟ କରାହେଉଛି, ସାର୍ମାନେ କହିଥିଲେ କି ଆପଣମାନେ ଯେତେ ମିଶିବେ ତାଙ୍କ ସହିତ, ତାଙ୍କ ଭଳିଆ ଚାଲିଚଳନ, କଥାବାର୍ତ୍ତା ସବୁ ଠିକ୍ ହେଇପାରିବ। ତ ଦେନ୍ ସେଥିପାଇଁ ଆଗତୁରା ଆମେ ଯାଇଥିଲୁ।
ଆଭା ଫିଲ୍ମର କେଉଁ ସିନ୍ଟା ମାନେ କୁହନ୍ତି, ଆପଣ ତ ଅନେକ ସିନ୍ ଆଉ ଅନେକ ମାନେ ଇଏ ଟେକ୍ ଦେଇଥିବେ, କିନ୍ତୁ ସେଇ ଭିତରୁ ଗୋଟେ ସିନ୍ ଏମିତି ଥାଏ ଯେ ମନକୁ ବହୁତ ଛୁଇଁଯାଏ, ମାନେ ସେମିତି କିଛି ହେଇଛି? କେଉଁ ଗୋଟେ ଚରିତ୍ର, ଗୋଟେ କେଉଁ ସିନ୍ଟା ବହୁତ ଟଚି ଲାଗିଛି ଆଉ ପୁରା ତାକୁ ପୁରା ଡିପଲି ମାନେ ଭାବିକି କି ସେଇଟାକୁ ମାନେ ଜଷ୍ଟିଫାଏ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଛି?
ମୋତେ ଜଷ୍ଟିଫାଏ କରିବାକୁ ଡିଫିକଲ୍ଟ ହେଇନି।
ସେମିତି କିଛି ମନକୁ ସେମିତି କିଛି ପସନ୍ଦ ଆସିଛି ଗୋଟେ ଚରିତ୍ର?
ନା। ସେମିତି ହେଇନି, ବଟ୍ ହଁ, ମୁଁ ମନକୁ ଛୁଇଁଛି ଗୋଟେ। ଆକ୍ଚୁଆଲି ମୁଁ ଗୋଟେ ସିନ୍ ଅଛି ଯାହାକି ମୁଁ ଘର ଛାଡ଼ିକି ପଳେଇ ଯାଉଛି, ମୋ ଜଣେ ଟିଚର୍ ଅଛନ୍ତି, ଅନୁଦି କରିଛନ୍ତି, ମୋତେ ନେଉଛନ୍ତି ପଢ଼େଇବା ପାଇଁକା। ସେଇଠି ଯେଉଁ ମୁଁ ପଳେଇ ଯାଉଛି, ମା ତ ମୋତେ, ମୁଁ ରିଭିଲ୍ କରିଦେଉଛି ଅଳ୍ପ, ମା ମୋତେ ତ ଭଲ ପାଉନାହାନ୍ତି, କହୁଛନ୍ତି ତାଙ୍କୁ ନେଇଯା, ସିଏ ମୋ ଭାଇ ଅଛନ୍ତି, ପୁଅଙ୍କୁ ବେଶୀ ଭଲ ପାଆନ୍ତି, ବଟ୍ ବାବା ତ ମୋତେ ବହୁତ ଭଲ ପାଆନ୍ତି। ତ ମା ମୋତେ ନ ଭଲ ପାଇଲେ ବି ମାଆକୁ ମୁଁ ଭଲ ପାଏ। ତ ଯେବେ ସେମାନେ ମୋତେ ସିଗ୍ନେଚର୍ କରୁଛନ୍ତି, ଟିପ ଚିହ୍ନ ଦେଉଛନ୍ତି, ଦେନ୍ ଛାଡ଼ୁଛନ୍ତି ଯେତେବେଳେ, ମୋତେ ବହୁତ କଷ୍ଟ ହେଉଛି। ଆଉ ମୁଁ ଯେଉଁ କାନ୍ଦିଛି ବାବାଙ୍କୁ ଧରିକିରି, କେଦାର ସାର୍ଙ୍କୁ ଧରିକିରି, ରିଏଲ୍ ଆକ୍ଟିଂ ତ ଆମକୁ ରିଏଲ୍ କରିବାକୁ ହୁଏ, କିନ୍ତୁ ଏଇଠି ଲାଗିଛି ସତ ସତିକା କାନ୍ଦିଛି। ମାନେ କୋହ ଯେଟା ହୁଏ ନା, ସେଇଟା ମୋର ଥମିନି, କଣ୍ଟିନ୍ୟୁ ଚାଲିଛି, ସେ କୋହ ଥମିନି। ଆଉ ଦେନ୍ ମୋତେ ସେ ଟାଇମ୍ରେ ଲାଗିଛି ମୁଁ ସତରେ ମୋ ବାବାଙ୍କୁ ଛାଡ଼ିକି ଯାଉଛି।
ସେଇ ଚରିତ୍ରକୁ ଆପଣ ଯେମିତି ଲାଗୁଥିଲା ଆପଣ ନିଜେ ମାନେ ବଞ୍ଚିଛନ୍ତି ସେଇ ଚରିତ୍ରକୁ।
ହଁ, ମୁଁ ପୁରା ଫିଲ୍ କରୁଥିଲି ଆଭା ନେଇକିରି। ଆଉ ମୋତେ କେଦାର ସାର୍ଙ୍କ ମୁହଁ ଆଗରେ ମୋ ନିଜ ବାବାଙ୍କ ମୁହଁ ଦେଖାଯାଉଥିଲା, ଲାଗୁଥିଲା। ମୁଁ ମୋ ବାବାଙ୍କ ସହିତ ଏତେ ଫ୍ରେଣ୍ଡଲି ନୁହଁ, ମାଆଙ୍କ ସହିତ ଫ୍ରେଣ୍ଡଲି, ମୁଁ କହିଦେଉଛି ଏଇଠି। କିନ୍ତୁ ମୋତେ ସେଇ ଟାଇମ୍ରେ ଲାଗେ ମୋ ବାବାର ମୁହଁ, ଆଉ ଦେନ୍ ମୋତେ ମୁଁ ସତ ସତିକା ଏତେ ଫିଲ୍ ହେଇକିରି କାନ୍ଦିଛି, ଟେକ୍ ମାନେ ସରିଗଲା ପର୍ଯ୍ୟନ୍ତ ମୁଁ ମନରେ କୋହ ଥିଲା, ଏଇଟା ଚାଲିଛି, ବନ୍ଦ ହେଉନଥିଲା।
କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ସେମିତି କିଛି ନୁହଁ, ମୁଁ ସତ କହିବାକୁ ଗଲେ ମୁଁ ଓଡ଼ିଆ ଘରର ଝିଅ। ମୁଁ ୱେଷ୍ଟବେଙ୍ଗଲରେ ଯେତେବେଳେ ରହୁଥିଲି, ମୁଁ କଣ୍ଟିନ୍ୟୁ 5 ବର୍ଷ ରହିଛି, ତ ମୁଁ ଟିକେ ଆମ ଓଡ଼ିଆ କଲଚର୍, ଓଡ଼ିଆ ଖାଇବାକୁ ଟିକେ ମିସ୍ କରେ। ମୁଁ ସାଧା ଖାଇବାକୁ ବେଶୀ ପସନ୍ଦ କରେ। ଆଉ ସବୁଠୁ ଭଲ କଥା ହେଉଛି ପଖାଳ ଭାତ, ବଢ଼ି ଚୁଡ଼ା ଆଉ ସଜନା ଶାଗ ଭଜା, ଆକୁ ଖାଇବାକୁ ମୁଁ ବହୁତ ମାନେ ବହୁତ ଫେଭରେଟ୍ ଇଏ।
ଗାଁରେ ଥିଲାବେଳେ ସେମିତି କିଛି, ଯେତେବେଳେ ଗାଁରେ ସୁଟିଂ କରୁଥିଲେ, ସେମିତି କିଛି ଏମିତି ଗାଁର ଯୋଉ ଟେଷ୍ଟି ଟେଷ୍ଟି ଖାଇବା ଯୋଉଟା କହିଲେ ସଜନା ଶାଗ ଇଏ ସେ, ଏମିତି କିଛି ଖାଇବା ପାଇଁ ମିଳିଛି?
ହଁ, ଖାଇବାକୁ ମିଳିଛି। ଆକ୍ଚୁଆଲି ପ୍ରଡ୍ୟୁସର ସାର୍ଙ୍କର ଆମର ଯେଉଁଠି ସୁଟିଂ ହେଉଥିଲା, ସେଠି ତାଙ୍କର ଗୋଟେ ଫାର୍ମ ଅଛି, ତ ସେଠି ସବୁ ତାଜା ପରିବା ମାନେ ଫଳୁଥିଲା ଆଉ ଦେନ୍ ସେମାନେ ରୋଷେଇ କରିକି ଦେଉଥିଲେ। କାରଣ ଆମ ହୋଟେଲଟା ଯେଉଁଟା ଥିଲା, ଯେଉଁଠି ରହୁଥିଲୁ, ମାନେ ଏତେ ଇଣ୍ଟେରିୟର ଭିତରେ ଥିଲୁ, ସେଠି ଏସି ରୁମ୍ ମିଳୁନଥିଲା। ତ ଏସି ରୁମ୍ କେବଳ 5ଟା ହିଁ ମିଳୁଥିଲା, ତା ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆକ୍ଟ୍ରେସ୍ ମାନେ ଆମେ ସବୁ ରହିଯାଉଥିଲୁ ସତରେ, କିନ୍ତୁ ସବୁ ଟେକ୍ନିସିଆନ୍ ମାନଙ୍କୁ thank you so much, ବହୁତ କୋଅପରେଟ୍ କରିଛନ୍ତି ସମସ୍ତେ, ବିନା ଏସିରେ ରହିଛନ୍ତି। ଆଉ ସେମାନେ ସେ ବହୁତ ଦୂର ହେଇଯାଉଥିଲା, ଆମେ ସେଟ୍ରୁ ଯାଇକିରି ଖାଇକିରି ଆସିବୁ, ଆଉ ସେଠି ଖାଇବା ମିଳୁନଥିଲା। ଯେଉଁ ହୋଟେଲରେ ଖାଇବା ମିଳିବ ସେଠି ଏସି ନାହିଁ, ମାନେ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ଫାର୍ମରୁ ଖାଇବା ଆସେ, ପୁରା ତାଜା ପରିବା ଆସେ। ଆଉ ସେଠି ତ ମାଛ ପ୍ରିୟ, ସବୁ ପ୍ରକାର ଖାଇବାରେ କିଛି କମ୍ପ୍ରମାଇଜ୍ ନଥିଲା। କିନ୍ତୁ ସବୁଠୁ ବେଟର୍ କି ଘରେ ଆମେ ଯେମିତି ସବଜି ସେଇ ସବଜିରେ ପୁରା ତାଜା ପରିବାରେ ଯାହା କରୁ ଖାଇବା, ସେମିତି ଦେଶୀ ଖାଇବା ଆମକୁ ମିଳିଛି।
ଆଭା ଚରିତ୍ରରେ ଯେଉଁ ଆପଣ ଅଭିନୟ କରିଛନ୍ତି, ମାନେ ନିଜ ଅଭିନୟକୁ ଆପଣ କ'ଣ କହିବେ ଆଉ କେତେ ମାର୍କ ଦେବେ ଆପଣ? ଯଦି ମୁଁ ଆପଣଙ୍କୁ 10 କୁହେ, ତାହେଲେ 10ରୁ ଆପଣ କେତେ ମାର୍କ ଦେବେ ନିଜକୁ?
ନାହିଁ, ଏଇଟା ମୁଁ କହିପାରିବିନି, କାରଣ ଯେବେ ମୁଁ ଦେଖିଥିଲି ଫିଲ୍ମ ହେଇସାରିଲା ପରେ, ଯେବେ ଦେଖିଲି, ବହୁତ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି।
କରିଥିଲେ, ବହୁତ ସୁନ୍ଦର ବି ହେଇଛି। ମାନେ ମୁଁ ବି ଇଭେନ୍ ଦେଖିଛି, ଅନ୍ୟମାନେ ବି କହୁଥିଲେ ସମସ୍ତେ, ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କ ଚରିତ୍ର ମାନେ ଏମିତି ଲାଗୁନି ଯେ ଆପଣ ନୂଆ କରି ଅଭିନୟ କରୁଛନ୍ତି, ମାନେ ଲାଗୁଛି ଅନେକ ଫିଲ୍ମରେ ଆପଣ ଅଭିନୟ କଲା ପରେ ହିଁ ଆପଣ ଏଇ ଚରିତ୍ରରେ ଅଭିନୟ କରିଛନ୍ତି। ଖୁବ୍ ସୁନ୍ଦର ହେଇଛି।
Thank you so much.
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ମାନେ ଆପଣ ନିଜକୁ କେତେ ମାର୍କ ଦେବେ?
ନା, ମୁଁ ନିଜକୁ ମାର୍କ ଦେବିନି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ମୁଁ ଯେବେ ଫିଲ୍ମ ଦେଖିଥିଲି, ଆମର ସ୍କ୍ରିନ୍ ପ୍ଲେ ହେଇଥିଲା, ମାନେ 150 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ଆଣିକିରି ସ୍କ୍ରିନ୍ ପ୍ଲେ ହେଇଥିଲା ସ୍ପେଶାଲ। ତ ତା ଦେହରେ ସବୁ ଡିରେକ୍ଟର, ପ୍ରଡ୍ୟୁସର, ବାହାର ପ୍ରଡ୍ୟୁସର ସମସ୍ତେ ଆମ ଇଣ୍ଡଷ୍ଟ୍ରିର ଆସିଥିଲେ। ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି, ମୋ କ୍ୟାରେକ୍ଟର ଆପ୍ରିସିଏଟ୍ କରିଛନ୍ତି, ଫିଲ୍ମକୁ ଆପ୍ରିସିଏଟ୍ କରିଛନ୍ତି, ସମସ୍ତେ ଆଶୀର୍ବାଦ କରିଛନ୍ତି। କିନ୍ତୁ ରହିଲା ଯେଉଁ ମାର୍କ କଥା, ମୁଁ ଦେଇପାରିବିନି। ମୋତେ ଦେଖିଲା ପରେ କିଛି କିଛି ଜାଗାରେ ମୁଁ ପର୍ସନାଲି ଫିଲ୍ କରିଛି, ମେ ବି ଏଇ ଜାଗାରେ ଆଉ ଗୋଟେ ବେଟର୍ ହେଇଥାନ୍ତା। ଆଉ ଆମ ଡିରେକ୍ଟର ସାର୍ ଯେବେ ବି ଇଣ୍ଟରଭ୍ୟୁ ନେବେ, ପଚାରିବେ, ହେଇସାରିଲା ପରେ ମୁଁ କହିବି, ସାର୍ ନା, ଏଇଟା ମୋର ହେଇନି, ଆଉ ଥରେ ନିଅନ୍ତୁ। ମୁଁ ଡବଲ୍ ଡବଲ୍ ନିଏ ସବୁବେଳେ, କାରଣ ମୋତେ ଫିଲ୍ ହୁଏନି। ସାର୍ କୁହନ୍ତି, ନା, ଆପଣ ବଢ଼ିଆ କରିଛନ୍ତି, ଆରାମସେ ହେଇଛି। ଫିର୍ ବି ମୋତେ ଫିଲ୍ ହୁଏ କି ମୁଁ ହେଇନି। ତ ମୁଁ ମୋ ମାର୍କ ଦେବିନି, ମାର୍କ ଆକ୍ଚୁଆଲି ଅଡ଼ିଏନ୍ସ ଦେବେ, କାରଣ ପ୍ରଥମ ଫିଲ୍ମ। ମୁଁ ଖୁସି ଅଛି କି thanks କି ଏମିତି ଗୋଟେ ଚାନ୍ସ ମିଳିଛି ମୋତେ, ଫାଷ୍ଟ ଫିଲ୍ମ, ବଟ୍ ନର୍ଭସ୍ କି କ'ଣ ଦର୍ଶକମାନେ କେମିତି ନେବେ, କେତେ ଭଲ ପାଇବା ଦେବେ ତ।
ନା, ଏଇଟା ମାନେ କାହାଣୀ ଖୁବ୍ ସୁନ୍ଦର ଆଉ ସମାଜକୁ ଗୋଟେ ସୁନ୍ଦର ମେସେଜ ବି ଯାଉଛି। ଆଉ ଆପଣ ଯେଉଁ କହିଲେ, ଯେଉଁମାନେ ବି ଶାରୀରିକ ଅକ୍ଷମ ଯେଉଁମାନେ ଅଛନ୍ତି, ସେମାନେ ବି ଏଇ ଫିଲ୍ମ ଦେଖିଲା ପରେ ମାନେ ଡେଫିନେଟଲି ତାଙ୍କ ମନୋବଳ ବି ବଢ଼ିବ। ଆଗକୁ ଅଲିଉଡ଼ରେ ଫିଲ୍ମ କରିବା ପାଇଁ ଇଚ୍ଛା ଅଛି?
ହଁ, ନିହାତି, କାରଣ ମୁଁ ତ ପାଦ ଦେଇଛି ଏ ଲାଇନକୁ ଆସିବାକୁ, କରିବି।
କେମିତି ଫିଲ୍ମ ମିଳିଲେ ଆକ୍ସେପ୍ଟ କରିବେ? ମାନେ କାହାଣୀକୁ, ମାନେ ଏମିତି କିଛି କାହାଣୀକୁ ନେଇ ନା ଏମିତି ଚୁଲବୁଲି କ୍ୟାରେକ୍ଟର ବି ମିଳିଲେ ଆପଣ ତାକୁ ଆକ୍ସେପ୍ଟ କରିବେ?
ମୋତେ ସବୁ ପ୍ରକାର
ସେମିତି କିଛି ଗୋଟେ, କାରଣ ଗୋଟେ ଫିଲ୍ମ ଯେହେତୁ ନିଜର ପ୍ରଥମ ଫିଲ୍ମ ବା ଡେବ୍ୟୁ ଫିଲ୍ମ, ଯେତେବେଳେ ଗୋଟେ ଭଲ ଚରିତ୍ର ଆପଣଙ୍କୁ ମିଳେ, ତାପରେ ଏମିତି ହୁଏ ନା, ମଣିଷ ଟିକେ ଚୁଜି ହେଇଯାଏ କି ନାଇଁ, ମୁଁ ଏ ଫିଲ୍ମଟା ନେବିନି, ସେ ଫିଲ୍ମ ନେବି। ମାନେ ଟିକେ ମନ ଭିତରେ ଟିକେ ଚୁଜିନେସଟା ପଳେଇ ଆସେ। ତ ଆପଣ ମାଇଣ୍ଡ ସେଟ୍ କରିସାରିବେଣି ଯେ ମୁଁ ଆ ପରେ ଏମିତି ଚଳଚ୍ଚିତ୍ର, ମାନେ ଏମିତି ଚରିତ୍ର ମୋତେ ମିଳିଲେ ମୁଁ ଡେଫିନେଟଲି କରିବି। ତ କ'ଣ ସେଥିପାଇଁ ଭାବନ୍ତି?
ମୁଁ ଏଇଟା ଭାବେ କି ମୁଁ ଯେହେତୁ କଳାକାର, ଆମକୁ ସବୁ ପ୍ରକାର କାମ କରିବାର ଅଛି, ସବୁ ପ୍ରକାର କଳା ପ୍ରଦର୍ଶନ କରିବାର ଅଛି। ମୁଁ ସବୁ ପ୍ରକାର କଳା କରିବି, କିନ୍ତୁ ମୋର ପର୍ସନାଲ୍ ଓପିନିଅନ୍, ମୁଁ ଛୋଟବେଳୁ ମୁଁ ଟିକେ ନାରୀ କେନ୍ଦ୍ରିକ ଫିଲ୍ମ କରିବାକୁ, ନାରୀକୁ ସପୋର୍ଟ କରିବା ଇଏରେ ମୁଁ ଟିକେ ବେଶୀ ଆଗୁଆ। ତ ସେମିତି କିଛି ଚ୍ୟାଲେଞ୍ଜିଂ, ମୁଁ ପ୍ରଥମ ଫିଲ୍ମରେ ବି ଏମିତି ଚ୍ୟାଲେଞ୍ଜିଂ କରୁଛି। ମୋତେ ମୁଁ କେବଳ ଯାହା ବି ଫିଲ୍ମ ଆସୁ, ଚ୍ୟାଲେଞ୍ଜିଂ ଫିଲ୍ମ ଆସୁ, ମୁଁ ମୋର 100% ଦେବି। ଆଉ କିଛି ନୀତି ଶିକ୍ଷା ଥାକୁ, ମାନେ ସରି, ବେଙ୍ଗଲୀ ହେଇଗଲା, ନୀତି ଶିକ୍ଷା ରହୁ, ଯେମିତିକି ଲୋକମାନେ, ଆମ ସିନେମା ଇଣ୍ଡଷ୍ଟ୍ରି ହେଉଛି ଏଣ୍ଟରଟେନମେଣ୍ଟ, ଦେନ୍ କିଛି ଦିଗ୍ଦର୍ଶନ, କିଛି ଦର୍ଶାନ୍ତି। ତ ସେଇ ମାଧ୍ୟମ ଯଦି ମୁଁ ହେଇପାରିବି ତ ମୁଁ ନିଜକୁ ବ୍ଲେସ୍ ମନେ କରିବି। ମୋତେ ଯେମିତି ବି ଫିଲ୍ମ ଦିଅନ୍ତୁ, ତା ଦେହରେ ମୁଁ ମୋ ନିଛକ ଅଭିନୟ ସହିତ ଭଲକିରି କରିବାକୁ ଚେଷ୍ଟା କରିବି।
ଅଲିଉଡ଼ରେ କାହା ସହିତ ଫିଲ୍ମ କରିବା ପାଇଁ ଇଚ୍ଛା, ମାନେ କେଉଁ ନାୟକଙ୍କ ସହିତ ଫିଲ୍ମ କରିବା ପାଇଁ ଇଚ୍ଛା ରଖିଛନ୍ତି?
ମୁଁ ସମସ୍ତଙ୍କ ସହିତ ଇଚ୍ଛା ରଖିଛି କାମ କରିବାକୁ। ଯିଏ ବି ମୋତେ ଚାନ୍ସ ଦେବେ, ମୁଁ ସମସ୍ତଙ୍କ ସହିତ କାମ କରିବି, କାହାକୁ ବାଛିବିନି। ବଟ୍ ମୋର ଗୋଟେ ଅଫସୋସ ରହିଗଲା, ସ୍ୱର୍ଗତ ମିହିର ଦାସ ସାର୍, ଯାହାକି ମୁଁ ସାର୍ଙ୍କୁ ବହୁତ ହିଁ ଭଲ ପାଏ। ମୋର ଇଚ୍ଛା ଥିଲା ମୁଁ ସାର୍ଙ୍କ ସହିତ ଗୋଟେ କ୍ୟାରେକ୍ଟର କରିବି, ବାବା ଝିଅର କ୍ୟାରେକ୍ଟର କରିବି, କିନ୍ତୁ ମୋ ଦୁର୍ଭାଗ୍ୟ ସେ ଆମ ଗ୍ରହଣରେ ନାହାନ୍ତି। ତ ସେଥିପାଇଁ ମୋର ବ୍ୟାଡ଼୍ ଲକ୍, ଦେନ୍ ମୋର ରହିଗଲା ଆଶା ଗୋଟେ। କିନ୍ତୁ ଏବେ ସମସ୍ତଙ୍କ ସହିତ, ହୋଲ୍ ଷ୍ଟାର୍ ସମସ୍ତେ ସିନିୟର, ବହୁତ ଆଗୁଆ, ବହୁତ ଷ୍ଟ୍ରଗଲ୍ କରିକି ଏ ଲାଇନ୍କୁ ଆସିଛନ୍ତି, ସେ ମାନେ ସେ ଗାଦି ତିଆରି କରିଛନ୍ତି। ତ
ଷ୍ଟ୍ରଗଲ୍ ତ ସମସ୍ତେ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ମୋର ବି ଇଚ୍ଛା ଅଛି କି ଇଏ ମୋର ଫେଭରାଇଟ୍, ସେ ମୋର ଫେଭରାଇଟ୍, କିନ୍ତୁ ସେମିତି ଆପଣଙ୍କର ଗୋଟେ, ମାନେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନା, ମୋତେ ତାଙ୍କ ସହିତ ଯାହା ବି ହେଲେ ଫିଲ୍ମ କରିବାର ଅଛି। ଆପଣଙ୍କୁ ଅଫର୍ ତ ଗୁଡ଼ାଏ ଆସିବ ଆଉ ଆପଣ ଅନେକ ଫିଲ୍ମରେ ଅଭିନୟ ବି କରିବେ, କିନ୍ତୁ ଇଚ୍ଛା ଗୋଟେ ଥାଏ ନା।
ମୁଁ କହିଲି ତ, ମୋ ଇଚ୍ଛା ହେଉଛି ମୁଁ ଅନୁଭବ ସାର୍ଙ୍କ ସହିତ କରିବି, ବାବୁସାନ ସାର୍ଙ୍କ ସହିତ କରିବି, ସିଦ୍ଧାନ୍ତ ସାର୍ଙ୍କ ସହିତ କରିବି, ଆହୁରି ବହୁତ ସାରା ଅରିତମ ସାର୍ଙ୍କ ସହିତ କରିବି, ଆକାଶ ସାର୍ଙ୍କ ସହିତ କରିବି, ଯେତେ ଅଛନ୍ତି। ଆଉ ଜଣେ କ'ଣ ଆମ ସ୍ୱରାଜ ଭାଇ ଅଛନ୍ତି, ତାଙ୍କ ସହିତ। ସମସ୍ତେ ସେମିତି ପର୍ସନାଲ ଫେଭରେଟ୍ କେହି ନାହାନ୍ତି। ପୁରୁଣା ଆକ୍ଟର୍ସ ବହୁତ ଫେଭରେଟ୍, ଯେମିତି ମିହିର ଦାସ ସାର୍, ଉତ୍ତମ ମହାନ୍ତି ସାର୍, ଅପରାଜିତା ମ୍ୟାମ୍, ଏମାନେ ବହୁତ ଫେଭରେଟ୍। ମାନେ ମୁଁ ଏମାନଙ୍କ ପାଇଁ, ୟାଙ୍କ ଫିଲ୍ମ ପାଇଁ, ୟାଙ୍କ ଗୋଟେ ଡାଇଲଗ୍ ପାଇଁକା ମୁଁ ପାଗଳ ହେଇଯାଏ। ଆଉ ସମସ୍ତେ, ମୁଁ ସବୁ ଷ୍ଟାରମାନଙ୍କ ଫ୍ୟାନ୍।
ଛୋଟବେଳୁ ଫିଲ୍ମ ଦେଖନ୍ତି?
ହଁ।
ମାନେ ଏମିତି କିଛି ଫିଲ୍ମକୁ ନେଇକି ଇନସିଡେଣ୍ଟ ଅଛି କି, ମାନେ ଘରେ ଗାଳି କରୁଥିବେ, ଫିଲ୍ମ ଦେଖିବା ପାଇଁ ମନା କରୁଥିବେ, ସେମିତି କିଛି ଇନସିଡେଣ୍ଟ ଅଛି?
ନା, ସେମିତି କିଛି ଇନସିଡେଣ୍ଟ ନାହିଁ, କିନ୍ତୁ ହଁ, ଗୋଟେ ଇନସିଡେଣ୍ଟ ଅଛି। ଦେନ୍ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ଫିଲ୍ମ, ମୁଁ ଛୋଟ ହେଇଥିଲି, ଆସିଥିଲା କଙ୍କଡ଼ା ବିଛା ରହିଛି ରହିବି ତୋର ପାଇଁ ଫିଲ୍ମ ଆସିଥିଲା। ତ ମାମା ମିଶ୍ର ମ୍ୟାମ୍ ଥିଲେ। ତ ତା ଦେହରେ ସେଇ ଯେଉଁ ଫିଲ୍ମ, ସିଦ୍ଧାନ୍ତ ସାର୍ଙ୍କ ଯେଉଁ ଆକ୍ଟିଂ, ତାଙ୍କ ବାହାଘର ସିନ୍ ଅଛି, ବାହାଘର ସିନ୍ରେ ମୁଁ ଗୋଟେ ଛୋଟ ପଳେଇ ଆସିଥିଲା ମନକୁ ଛୋଟ ଟାଇମ୍ରେ କି ମୁଁ ବଡ଼ ହେଲେ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବି, ଦେନ୍ ତାଙ୍କ ୱାଇଫ୍ କ୍ୟାରେକ୍ଟର କରିବି। ବଟ୍ ମୁଁ ସାର୍ଙ୍କ ସହିତ ଥୋଡ଼ି ନା ୱାଇଫ୍ କ୍ୟାରେକ୍ଟର କରିବି, ଗୋଟେ ଛୋଟ ମନକୁ ପଳେଇ ଆସିଥିଲା। ଆଉ ଦେନ୍ ସିଦ୍ଧାନ୍ତ ସାର୍ଙ୍କର ମୋ ଫ୍ୟାମିଲିରେ ବହୁତ, ମାନେ ସମସ୍ତେ ବହୁତ ବଡ଼ ଫ୍ୟାନ୍। ସବୁଠୁ ବଡ଼ ଫ୍ୟାନ୍ ମୋ ଭାଇ, ମାନେ ମୋର ଦୁଇ ଭାଇ, ସାନ ଭାଇ ଯିଏ ମୁନ୍ନା, ସିଦ୍ଧାନ୍ତ ସାର୍ଙ୍କର ଆଉ ଗୋଟେ ନାଁ ମୁନ୍ନା, ତ ସେଥିପାଇଁକା ସିଏ ବହୁତ ବଡ଼ ଫ୍ୟାନ୍। ଆଉ ମାନେ ସିଏ ସିଦ୍ଧାନ୍ତ ସାର୍ଙ୍କ ପାଇଁ ସବୁ ପୋଷ୍ଟ ପାଇଁ ପାଗଳ। ଆଉ ସମସ୍ତେ ଗାଁରେ କୁହନ୍ତି, ମୁଁ କହିଦେଉଛି, ସେ ଦେଖିବ, ତା ସାଙ୍ଗମାନେ ତାର ଦାନ୍ତ ମଝିରେ ପଢ଼ିବା ଟାଇମ୍ରେ ଭାଙ୍ଗି ଯାଇଥିଲା। ସମସ୍ତେ କହିଲେ ତୋ ନାଁ କ'ଣ? ମୋ ଅଜା ମୁନ୍ନା ନାଁ ସିଦ୍ଧାର୍ଥ ଦେଇଥିଲେ, ସିଦ୍ଧାର୍ଥ। କିନ୍ତୁ ସେ କହିଲେ ମୋ ନାଁ ହେଉଛି ସିଦ୍ଧାନ୍ତ, କାହିଁକିନା ସେ ସିଦ୍ଧାନ୍ତ ଫ୍ୟାନ୍, କାହିଁକିନା ସେ ମିଛରେ କହିଥିଲା କି ମୋ ନାଁ ସିଦ୍ଧାନ୍ତ। ତ ତାକୁ ସମସ୍ତେ ସିଦ୍ଧାନ୍ତ ନାଁକୁ ଚିଡ଼ାନ୍ତି କି ସିଦ୍ଧାନ୍ତ ସେଥିଲାଗି ତୋର ଖଣ୍ଡିଆ ଦାନ୍ତ, ଗୋଟେ ଆମ ଢଗ ଅଛି ଗାଁରେ। ତ ଏପର୍ଯ୍ୟନ୍ତ ବଡ଼ ହେଇଗଲାଣି, ତା ଯେଉଁ କ୍ଲୋଜ୍ ଫ୍ରେଣ୍ଡ ମାନେ ତାକୁ ଏଇ ସିଦ୍ଧାନ୍ତ ନାଁରେ, ଖଣ୍ଡିଆ ଦାନ୍ତ ନାଁରେ ଚିଡ଼ାନ୍ତି।
ଯେତେବେଳେ ଆପଣଙ୍କୁ ଏଇ ଯେଉଁ ଆଭା ଚରିତ୍ରରେ ଅଭିନୟ କରିବା ପାଇଁ ଯେତେବେଳେ ସୁଯୋଗ ଆସିଲା, ସେତେବେଳେ ଆପଣଙ୍କ ମା, ଭାଇ, କହିବାକୁ ଗଲେ ପୁରା ପରିବାର ଆପଣଙ୍କୁ ଅନେକ ଭିଡ଼ିଓ ପଠାଉଥିଲେ, ମାନେ ଦିବ୍ୟାଙ୍ଗଙ୍କର ଅନେକ ଭିଡ଼ିଓ ପଠାଉଥିଲେ, କେମିତି ସେଇ ଚରିତ୍ର ବା ତାକୁ ବୁଝିବା ପାଇଁ, ଜାଣିବା ପାଇଁ। କ'ଣ କହିବେ ବିଷୟରେ?
ହଁ, ଆକ୍ଚୁଆଲି ଯେବେ ମୁଁ ସାଇନ୍ କରିଥିଲି ଫିଲ୍ମଟି କରିବା ପାଇଁକା, ତ ମୋତେ ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍ କହିଥିଲେ ଆମର ପୁରା ରିଏଲ୍ ଦରକାର, ତ ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ସେଇ ଟାଇମ୍ରେ ମୋ ଫ୍ୟାମିଲିରେ ମା ମୋତେ ଯେହେତୁ କହିଥିଲେ ଆପଣ ଏତେ ବଡ଼ ବଡ଼ କଳାକାର, ଭଲ ଭାବରେ କରିବାର ଅଛି, ତ।
ତ ମୋ ଭାଇ ଯିଏ ମୁନା ଆଉ ସୋମୁ, ସେ ଦୁଇ ଜଣ କେବେ ମୋର ପ୍ରଶଂସା କରନ୍ତିନି, କିନ୍ତୁ କହିଲେ ତୁ ଠିକ୍ସେ କରିପାରିବୁ ତ ଏମିତି ଗୋଟେ କାମ, ଆଉ ସବୁବେଳେ ପ୍ରାକ୍ଟିସ୍ କର, ଏଇଟା କହିଦିଅନ୍ତି। ତାପରେ ଦୁଇ ଜଣ ଯାକ ମୋ ମା ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତି, ଦିବ୍ୟାଙ୍ଗ ଶୈଳୀ କେମିତି ରୁହନ୍ତି, ସବୁ ବିଭିନ୍ନ ପ୍ରକାର ହଁ, ସେ ନିଜେ କେମିତି ରହୁଛନ୍ତି, ତାଙ୍କ ସବୁ ଚାଲିଚଳନକୁ ନେଇକିରି ଖାଇବା ପିଇବା ରହିବା ଶୈଳୀ ସବୁ ଭିଡ଼ିଓ ମୋତେ ସେଣ୍ଡ କରନ୍ତି।
ମାନେ ତାଙ୍କ ଚାଲିଚଳନ, ତାଙ୍କର ଶୈଳୀ,
ଦେନ୍ ତାକୁ ଦେଖିକିରି ମୁଁ ରିହର୍ସାଲ୍ କରେ। ଦେନ୍ ଆମ ଡିରେକ୍ଟର ସାର୍ ବି ମୋତେ ୱେଷ୍ଟ ବେଙ୍ଗଲ ମାନେ ବେଙ୍ଗଲୀ ଦିବ୍ୟାଙ୍ଗର କିଛି ଭିଡ଼ିଓ ପଠେଇଥିଲେ, ମୁଁ ତାକୁ ଦେଖିକି ରିହର୍ସାଲ୍ କରେ। ଦେନ୍ ଅଇନା ଆଗରେ ମୁଁ ରିହର୍ସାଲ୍ କରିବା ପରେ ଆଉ ମୋତେ director sir, producer sir message କରିଦେଇଥିଲେ କି ଆପଣ ଗୋଟେ ଭିଡ଼ିଓ ଆଗରୁ କରିକି ମୋତେ ଦିଅନ୍ତୁ। ଦେନ୍ ମୁଁ ତାଙ୍କୁ ମୋ ଫୋନ୍ରେ ଭିଡ଼ିଓରେ ଆକ୍ଟିଂ କରିକିରି ପଠାଏ। ଦେନ୍ ସେ ଦେଖନ୍ତି କି ମୋତେ କୁହନ୍ତି କେଉଁ ହାତ ଠିକ୍ ଅଛି, ବହୁତ ଚେଞ୍ଜେସ୍ ମୋତେ କହିଛନ୍ତି, ଏଇଟା ଏମିତି କରିବ ସେମିତି କରିବ। ମାନେ ସମସ୍ତେ ଖୁବ୍ କୋଅପରେଟିଭ୍, ସମସ୍ତେ ଖୁବ୍ ସପୋର୍ଟ କରିଛନ୍ତି। ମୋ ଫୁଲ୍ ଫ୍ୟାମିଲି ମୋତେ ଖୁବ୍ ସପୋର୍ଟ କରିଛନ୍ତି କି ଏମିତି ଗୋଟେ ହାର୍ଡ଼ କ୍ୟାରେକ୍ଟର ଯେମିତି ମୁଁ ଠିକ୍ ଭାବେ କରିପାରେ। ଦେନ୍ ଡିରେକ୍ଟର ସାର୍ ବି ବହୁତ ସପୋର୍ଟ କରିଛନ୍ତି।
ଚାକିରି ନା ଅଭିନୟ?
ବୋଥ୍, ଦୁଇଟା।
ଯଦି ଅଭିନୟ ପାଇଁ ଚାକିରିକୁ ଛାଡ଼ିବା ପାଇଁ ପଡ଼ିଲା?
ଛାଡ଼ିଦେବି।
ତା ମାନେ ଏଠି ଆପଣ କହୁଛନ୍ତି ଅଭିନୟ ବୋଲି?
ହଁ।
ଏକ୍ଜାକ୍ଟଲି ସେଇ ଜିନିଷଟା ମାନେ ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ ଆପଣ ଦିଟା ଭିତରୁ କାହାକୁ ଅଧିକ ଭଲ ପାଆନ୍ତି?
ମୁଁ ଅଧିକ, ଶୁଣନ୍ତୁ, ମୁଁ ଅଧିକ ଭଲ ପାଏ ମୋ କାମ, ମୋ ପ୍ରଫେସନାଲ୍। ମୁଁ ଆକ୍ଟର ହେବାକୁ, ଆକ୍ଟିଂ କରିବାକୁ ବହୁତ ଭଲ ପାଏ, କିନ୍ତୁ ସବୁଠୁ ଅଧିକ ଭଲ ପାଏ ମୋ ଫ୍ୟାମିଲିକି, ମୋ ଫ୍ୟାମିଲିକି ପ୍ରୋଟେକ୍ଟ କରିବା, ମୋ ଫ୍ୟାମିଲିକି ଷ୍ଟ୍ରଙ୍ଗ କରାଇବା, ତ ନିଜେ ଆଉ ଭଲସେ ରହିବା। ତ ସେଥିପାଇଁ ଇନକମ୍, ମୋତେ ଇନକମ୍ ବି କରିବାର ଅଛି। ଦେନ୍ ଆକ୍ଟିଂ, ଇଏ ହେଉଛି ମୋ ବାବା ମାଆଙ୍କ ସ୍ୱପ୍ନ, ଇଏ ମୋ ସ୍ୱପ୍ନ, ଆଉ ଇନକମ୍ ହେଉଛି ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। ବଡ଼ ଝିଅ, ମୁଁ ଘରର ବଡ଼, ତ ସେଥିପାଇଁକା ମୁଁ ବୋଥ୍ କହିଥିଲି, କାରଣ ଦୁଇଟାଙ୍କ ଦେଖିବାକୁ ହୁଏ ମୋତେ। ତ ଏବେ ତ ମୋର ଇଏ ପ୍ରଥମ, ମୁଁ ଏବେ ଯାକେ ଚାକିରି ଛାଡ଼ିନି। ମୁଁ ଏଠି ଭୁବନେଶ୍ୱରରେ ରହେ, କୋଲକାତା ପଳେଇଯାଏ। ଦେନ୍ ଆଗକୁ ଦେଖୁଛି ଯଦି କିଛି ସେମିତି ବଡ଼ ଅପରଚ୍ୟୁନିଟି ମୋତେ ମିଳିବ, ଦେନ୍ ମୋତେ ଯଦି ଏଇ ଇଣ୍ଡଷ୍ଟ୍ରିଟା ସେମିତି କିଛି ପେମେଣ୍ଟ ମିଳିଲା କି ମୁଁ ମୋ ଫ୍ୟାମିଲି ସହିତ ମୁଁ ନିଜେ ମେଣ୍ଟେନ୍ କରିପାରିବି, ଦେନ୍ ମୁଁ କେବଳ ଆକ୍ଟିଂରେ ହିଁ ରହିବି, ଫୋକସ୍ କରିବି।
ଫୋକସ୍ କରିବେ।
ଯଦି ନ ହୁଏ ବି ମୁଁ ଆକ୍ଟିଂ ଦେନ୍ ଜବ୍ ଦୁଇଟା ଫୋକସ୍ କରିବାକୁ ଚେଷ୍ଟା କରିବି।
ଫିଲ୍ମ ଆଭାକୁ ନେଇ ଆପଣ କ'ଣ ମେସେଜ ଦେବେ?
ମୁଁ ଏତିକି କହିବି କି ସେପ୍ଟେମ୍ବର 13ରେ ଆମ ଫିଲ୍ମ ଆଭା ରିଲିଜ୍ ହେଉଛି। ଆପଣମାନେ ଯାଆନ୍ତୁ, ନିଜ ପାଖରେ ଥିବା ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ। ଏତେ ସୁନ୍ଦର ଫିଲ୍ମ, ଗୋଟେ ସମାଜକୁ ଗୋଟେ ମେସେଜ, ଗୋଟେ ସମାଜର ଦିଗ୍ଦର୍ଶନ ବଦଳାଇଲା ଭଳିଆ ଗୋଟେ ଫିଲ୍ମ। ଆଉ ଯେମିତି ଆମ ଇଣ୍ଡଷ୍ଟ୍ରିରେ ଏବେ ଚାଲିଛି, ଦର୍ଶକମାନେ କହୁଛନ୍ତି କି ଆମର ରିଅଲିଷ୍ଟିକ୍ କାହାଣୀ ଦରକାର, ର କଣ୍ଟେଣ୍ଟ ଦରକାର, ମୌଳିକ କାହାଣୀ ଦରକାର। ତ ଏମିତି କିଛି ମୌଳିକ କାହାଣୀ ଯାହାକି ଜନସାଧାରଣମାନେ ସମସ୍ତେ ଦେଖିକିରି ନିଜ ଫ୍ୟାମିଲି ସହିତ, ଆଖପାଖରେ ରହିଥିବା ଲୋକମାନଙ୍କ ସହିତ ରିଲେଟ୍ କରିପାରିବେ। ତ ମୁଁ ଅନୁରୋଧ କରିବି ଆପଣମାନେ ସହ ପରିବାର ସହ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ, ଦେନ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯାହା ବି ଶିଖୁଛନ୍ତି ତାହା ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ। ଦେନ୍ ସବୁଠୁ ବଡ଼ କଥା, ସବୁଠୁ ମୂଳ କଥା ହେଉଛି ଯାହା ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍ ଏଇ ଫିଲ୍ମଟି କରିଛନ୍ତି, ଯାହା ଲକ୍ଷ୍ୟରେ କି ଗୋଟେ ସୋସିଆଲ ମେସେଜ, ସୋସିଆଲ ସେବା, କି ଦିବ୍ୟାଙ୍ଗ ପିଲାମାନଙ୍କୁ ଆମେ ଯେଉଁ ଅଣଦେଖା କରୁଛୁ ସେଇଟା କରନ୍ତୁନି, ତାଙ୍କୁ ହେଲ୍ପ କରନ୍ତୁ। ଆଉ ତାଙ୍କୁ କେବେ ଏଇଟା ଭାବନ୍ତୁନି କି ସେମାନେ କିଛି ଆଗକୁ କରିପାରିବେନି, ସେ ବହୁତ କିଛି କରିପାରିବେ। କେବଳ ଆମ ନଜରିଆ ଚେଞ୍ଜ କରିବାକୁ ମାନେ ପଡ଼ିବ। ଆଉ ସବୁଠୁ ବଡ଼ କଥା କି ମୁଁ ଜାଣିଛି, ମୁଁ ଫିଲ୍ ହୁଏ ଆମ ଫ୍ୟାମିଲି ମାନେ ସମାଜରେ ସବୁଠୁ ବଡ଼ ହେଉଛି ଦୁଇଟା କାରଣ ପାଇଁ ଅବହେଳିତ ହୁଅନ୍ତି, ଯାହାକି ଦାରିଦ୍ର୍ୟତା, ଆଉ କେହି କେହି ଭାବନ୍ତି କି ଇଏ ସମାଜ ପାଇଁ ଅଭିଶପ୍ତ। ସେମିତି କିଛି ବି ନୁହଁ। ଯଦି ଆମେ ଦାରିଦ୍ର୍ୟତାରେ ଅଛ ତ ନିଜେ ଚେଷ୍ଟା କଲେ, କର୍ମ କଲେ ଫଳ ପାଇବା। ତ ଦାରିଦ୍ର୍ୟରୁ କେମିତି ଆମେ ନିଜେ ଆଗକୁ ଯିବା ସେଇଟା ଦେଖନ୍ତୁ। ଆଉ ଏସବୁ ଶିଖେଇବ କେବଳ ଫିଲ୍ମ ଆଭା। ତ ଯାଆନ୍ତୁ, ଦେଖନ୍ତୁ।
ତୋର ଯଦି ଏତେ ଚିତ୍ର ଆଙ୍କିବା କଥା, ନିଜ ଘର କାନ୍ଥରେ ଯାଇକି ଆଙ୍କୁନୁ। ମୋ ପରିଷ୍କାର
ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବି।
ଝିଅ।
ଝିଅଟା ଭାରି କଷ୍ଟ ପାଉଛି। ଆପଣ ମୋ ଝିଅ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତେନି?
କରିବି।
ପୋଡ଼ା ମୁହିଁ, କି ପାପ କରିଥିଲି ଆକୁ ହିଁ ଜନ୍ମ କରିଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଭଲରେ ରହିବ। ଆଭାକୁ ମୁଁ ଜାଣିଛି ଆଉ ତା ଚିତ୍ରକୁ ମୁଁ ଦେଖିଛି। ସେ ଖାଲି ଚିତ୍ର ଆଙ୍କେନି, ତା ଚିତ୍ର ଭିତରେ ଅନେକ କଥା ଅଛି, ଅନେକ କାହାଣୀ ଅଛି।
ଡେଫିନେଟଲି ଆମେ ବି ଆଶା କରୁଛୁ ଦର୍ଶକ ଏ ଫିଲ୍ମ ଦେଖନ୍ତୁ, କାରଣ ଖୁବ୍ ସୁନ୍ଦର କାହାଣୀ ଆଉ ସମାଜକୁ ଗୋଟେ ସୁନ୍ଦର ମେସେଜ ବି ଯାଉଛି। ଫିଲ୍ମଟି 13 ତାରିଖରେ ରିଲିଜ୍ ହେଉଛି, ଦର୍ଶକମାନେ ଦେଖନ୍ତୁ ଆଉ ଖୁବ୍ ଭଲ ପାଇବା ବି ଦିଅନ୍ତୁ। ଧନ୍ୟବାଦ, ଏତେ ବିଜି ସିଡ୍ୟୁଲ୍ ଭିତରେ ଆପଣ ଆମକୁ ସମୟ ଦେଲେ ଆଉ ଏତେ ସୁନ୍ଦର କଥା କହିଲେ, ଫିଲ୍ମ ବିଷୟରେ ଡିସ୍କସନ୍ ବି କଲେ ଆଉ ସମାଜକୁ ମେସେଜ ବି ଦେଲେ। ଡେଫିନେଟଲି ଆମେ ବି ଚାହୁଁଛୁ ଆପଣଙ୍କ ଫିଲ୍ମ ହିଟ୍ ହଉ ଆଉ ସମସ୍ତେ ଦେଖନ୍ତୁ, ପସନ୍ଦ କରନ୍ତୁ, ଆଉ ସେଇଟା ଆପଣ ଯେଉଁ ମେସେଜଟା ଦେବା ପାଇଁ ଚାହୁଁଛନ୍ତି ସେଇଟା ଲୋକଙ୍କ ପାଖରେ ପହଞ୍ଚୁ ଆଉ ସେମାନେ ଗ୍ରହଣ ବି କରନ୍ତୁ। ଧନ୍ୟବାଦ।